ନମସ୍କାର, ମୁଁ ଇତିଶ୍ରୀ ଏବଂ ମହାବିତର୍କକୁ ଆପଣମାନଙ୍କୁ ସ୍ୱାଗତ। ମହାବିତର୍କକୁ ନେଇକି ଆଜି ଯେଉଁଭଳି ରହିବ, ସମ୍ବଲପୁର ବିଷୟରେ ଆପଣ ଭଲ ଭାବରେ ଜାଣିଥିବେ। ଗତ 12 ତାରିଖରୁ ନେଇକି ଆଜି 16 ତାରିଖ, ଏ ଯେଉଁ ଗତ 4 ଦିନରେ ଯେଉଁଭଳି ସ୍ଥିତି ସମ୍ବଲପୁରରେ ଥିଲା, ସେ ଦିନରୁ ନେଇକି ଆଜି ପର୍ଯ୍ୟନ୍ତ ଯଦିଓ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି, କିନ୍ତୁ ସେଦିନରୁ ଆଜି ନେଇକି ଯଦି ଯେଉଁ ଯେଉଁ ପ୍ରକାର ନିଆଯାଇଛି ପଦକ୍ଷେପ ପୋଲିସ ପ୍ରଶାସନ ପକ୍ଷରୁ, ଆମେ କହିପାରିବା କର୍ଫ୍ୟୁ ଜାରି କରିଦିଆଯାଇଛି 6ଟି ଯାକ ଥାନା ଅଞ୍ଚଳରେ। ସମ୍ବଲପୁରକୁ ସମସ୍ତ ପ୍ରବେଶ ପଥ ବର୍ତ୍ତମାନ ସିଲ୍। ଗୁଜବ ନା ସ୍ପ୍ରେଡ୍ କରାଯାଉ ନା ଗୁଜବରେ ବିଶ୍ୱାସ କରାଯାଉ, ଇଏ ନେଇକି ଜିଲ୍ଲାପାଳ ଅପିଲ ତ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, କର୍ଫ୍ୟୁ ସମୟରେ ଯେମିତି ସକାଳ 8ଟାରୁ 10ଟା ହଉ ବା 3:30ରୁ 5:30, ଟିକେ କୋହଳ କରାଯାଉଛି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ କଥା ହେଲା, ଆଜି ଡିଜିପି, ଏଡିଜି ରହିଛନ୍ତି ଆଇନ ଶୃଙ୍ଖଳା ଏବଂ ଗୁଇନ୍ଦାର ଯିଏ ରହିଛନ୍ତି ନିର୍ଦ୍ଦେଶକ, ତାଙ୍କ ସହିତ ଆଜି ଯାଇଥିଲେ ସମ୍ବଲପୁର, ଗୋଟେ ସମୀକ୍ଷା ବୈଠକ କରିଛନ୍ତି। କାହିଁକି ଏମିତି ହେଲା, ରୋକାଯାଇ ପାରିଥାନ୍ତା କି, ତ୍ରୁଟି କେଉଁଠି ରହିଗଲା ଏବଂ ଆଗକୁ ସ୍ଥିତିକୁ କିଭଳି ଭାବରେ ସ୍ୱାଭାବିକ କରାଯାଇ ପାରିବ। ଏବଂ ଏ ବାଦ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ଡିଜିପି ଯେଉଁ କଥା କହିଥିଲେ ଯେ ଯଦି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହେ ବା ସମସ୍ତେ ଯଦି ସହଯୋଗ କରନ୍ତି, ଦିନେ ଦୁଇ ଦିନ ଭିତରେ ସ୍ଥିତିକୁ ସ୍ୱାଭାବିକ କରିଦିଆଯିବ। ପୋଲିସ ପ୍ରଶାସନକୁ ସହଯୋଗର କାମନା କରିଥିଲେ। ଏବଂ ଏକୁ ନେଇକି କେବଳ ହିଁ କେବଳ ପୋଲିସ ପ୍ରଶାସନର କଥା ଆସୁଛି ସେ କଥା ନାହିଁ, ଏକୁ ରାଜନୀତିକରଣ ମଧ୍ୟ କରାଯାଉଛି ଆମେ କହିପାରିବା। କାରଣ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହଉ ସମ୍ବଲପୁର ଗସ୍ତ କରିଥିଲେ, ଏକୁ ନେଇକି ଯେଉଁଭଳି ଭାବରେ ଅନେକ ଅଭିଯୋଗ ଆଣିଛନ୍ତି, କେଉଁଭଳି ଭାବରେ ରୋକାଯାଇ ପାରିଥାନ୍ତା, କାହିଁକି କରାଗଲାନି, ବିଭିନ୍ନ ପ୍ରଶ୍ନ ପଚରାଯାଇଛି। କଂଗ୍ରେସ ବି ଏଥିରୁ ବାଦ ପଡ଼ିନି ବୋଲି କୁହାଯାଇପାରିବ। କଂଗ୍ରେସ ମଧ୍ୟ ସମାନ୍ତରାଳ ଭାବରେ ଅନେକ ପ୍ରଶ୍ନ ପଚାରିଛି। ଏବଂ ଇଏ ସବୁକୁ ନେଇକି ଆମର ଆଜିର ଯେଉଁ ପ୍ରକାର ରହିବ ଆଲୋଚନା ମହାବିତର୍କରେ, ବର୍ତ୍ତମାନର ସମୟ କ'ଣ ହେଇଛି ସେଠିକି ଫେରିକି ନ ଚାହିଁକି ଶାନ୍ତି କେମିତି ଫେରିପାରିବ ବା ସମ୍ବଲପୁରର ସ୍ଥିତିକୁ କିଭଳି ସ୍ୱାଭାବିକ କରାଯାଇପାରିବ, ଏକୁ ନେଇକି ଆମର ଆଜିର ବିତର୍କ ମହାବିତର୍କ, କେମିତି ଫେରିବ ଶାନ୍ତି। ସହରରେ ବର୍ତ୍ତମାନ ଗୋଟେ ପ୍ରକାର ପୋଲିସ ଛାଉଣି, 43 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି ଏବଂ ସ୍ଥିତି ନିଶ୍ଚିତ ଭାବରେ ସ୍ୱାଭାବିକ ଆଡ଼କୁ ଯାଉଛି ବା କରାଯିବାକୁ ଚେଷ୍ଟା କରାଯାଉଛି। ଆମ ସହିତ ଅତିଥି ଯେଉଁମାନେ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଆଲୋଚନା କରିବା ପାଇଁ, ସେମାନଙ୍କର ପରିଚୟ କରାଇଦେବାକୁ ଚାହିଁବି। କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ମୋ ସହିତ ବର୍ତ୍ତମାନ ସଞ୍ଜୟ ବାବୁ ମଧ୍ୟ ବିଜେଡିର ମୁଖପାତ୍ର ଯୋଡ଼ି ହେଉଛନ୍ତି, ରହୁଛନ୍ତି ସମ୍ବଲପୁରରୁ ରହିବେ ସଞ୍ଜୟ ବାବୁ, ଅତାବିରାରୁ ଆମ ସହିତ ଯୋଡ଼ି ହେବେ। ତେଣୁକରି ସଞ୍ଜୟ ବାବୁଙ୍କୁ ମଧ୍ୟ ଆଲୋଚନା ଭିତରକୁ ସ୍ୱାଗତ କରିବି ଏବଂ ଆମେ ଆଲୋଚନା ଭିତରକୁ ଯିବା। ରଜନୀ ବାବୁଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାରଣ ରଜନୀ ବାବୁ, ଯେଉଁଭଳି ଭାବରେ କୁହାଯାଉଛି ସ୍ଥିତି ଆମେ ବର୍ତ୍ତମାନର ସବୁଠୁ ବଡ଼ ଯଦି କୁହାଯାଇପାରିବ, ରାଜନୀତିକରଣ ନ କରିକି ସ୍ଥିତିକୁ ସ୍ୱାଭାବିକ ବା ଯେଉଁଭଳି ଭାବରେ ଭାଇଚାରାର ସହର ସମ୍ବଲପୁରର ତାର ସେଇ ସ୍ଥିତିଟାକୁ ବଜାୟ ରଖିବା ବା ଫେରେଇ ଆଣିବା, ତେଣୁ କେତେ ସହଯୋଗ ଏଇଟାକୁ ନେଇକି ଆପଣମାନେ ଦେଇପାରିବେ?
ନାଇଁ, ପ୍ରଥମ କଥା ଯେଉଁ କଥା ଆପଣ ଇତିଶ୍ରୀ ମ୍ୟାଡ଼ାମ୍ କହିଲେ, ସମ୍ବଲପୁର ଗୋଟେ ବଡ଼ ଭାଇଚାରାର ସହର। ଶାନ୍ତି, ମୈତ୍ରୀ, ପ୍ରୀତି ଶହ ଶହ ବର୍ଷ ଧରି ସମ୍ବଲପୁରରେ ବିରାଜମାନ କରୁଥିଲା। ମା ଅଧିଷ୍ଠାତ୍ରୀ ସମଲେଶ୍ୱରୀ ହେଉଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେଉଥିଲେ। ଶାନ୍ତି ଶୃଙ୍ଖଳାରେ ସମସ୍ତେ ଜୀବନ ଅତିବାହିତ କରୁଥିଲେ। ହଠାତ୍ କାହିଁକି ଏଇ କିଛି ବର୍ଷ ହେଲା, ପାଖାପାଖି ଏଇ 2012-13 ପାଖରୁ ଗୋଟେ ଏଇ ଯେଉଁ ହନୁମାନ ଜୟନ୍ତୀ ଦିନ ଶହ ଶହ ମୋଟରସାଇକେଲ ରାଲି କରିବା ଏବଂ ଗୋଟେ ପ୍ରକାରର ସେଦିନ ଗୋଟେ ମାନେ ଧର୍ମ ନାମରେ ଗୋଟେ ପ୍ରକାର ଟେରୋରାଇଜ୍ କରିବା ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ସହରରେ ଧର୍ମକୁ ନେଇ ଏକ ବିଭାଜନ ସୃଷ୍ଟି କରିବା ପାଇଁ କାହିଁକି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସେ ଏ ରାଜ୍ୟରେ ବିଷମଞ୍ଜି ବୁଣୁଛି? କିଏ ଭାଙ୍ଗୁଛି ଶାନ୍ତି? ଆପଣ ଯେଉଁ କଥା କହୁଛନ୍ତି ରାଜନୀତିକରଣ, ରାଜନୀତିକରଣ ଦୁଇଟି ଦିଗ। ରାଜନୀତି ହେଉଛି ରାଜ୍ୟର ଶ୍ରେଷ୍ଠ ନୀତି। ଯଦି ଏଇଠି ଶାନ୍ତି ପ୍ରତିଷ୍ଠା କିଭଳି ହେବ ତାହା ହେଉଛି ରାଜନୀତି ଉପରେ ନିର୍ଭର କରୁଛି। ଯଦି ଶ୍ରେଷ୍ଠ ନୀତି ଆମେ ଅବଲମ୍ବନ କରିବା ନାହିଁ, ତାହେଲେ ଆମେ ଯୁଗେ ଯୁଗେ କିଭଳି ଶାନ୍ତିରେ ସହାବସ୍ଥାନ କରିବେ? ମୋ ସହିତ ମୋର ପିତୃପ୍ରତିମ ବରିଷ୍ଠ ସାମ୍ବାଦିକ ଆସି ପହଞ୍ଚିଲେଣି। ସେ ନିଶ୍ଚିତ କହିବେ, ଦୀର୍ଘ ଦିନ ଧରି ଓଡ଼ିଶାର ଶାନ୍ତି ଥିଲା। ଶାନ୍ତିକୁ କିଏ ଭଙ୍ଗ କରୁଛି? କାହିଁକି ଭଙ୍ଗ କରୁଛି? ଆମେ ସମସ୍ତେ ରାଜନୈତିକ ଦଳ ଭଙ୍ଗକାରୀଙ୍କ ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କଲେ ଖାଲି ହେବ ନାହିଁ, ତାଙ୍କୁ ମୂଳୋତ୍ପାଟନ କରିବାକୁ ପଡ଼ିବ। ସେ ଯୋଉ ଯୋଉ ଜାଗାରେ ଅଛନ୍ତି ତାଙ୍କୁ ସେଇ ସେଇ ଜାଗାରୁ ବିତାଡ଼ିତ କରିବାକୁ ପଡ଼ିବ। ଆପଣ ଗୋଟିଏ କଥା ହେଲା। ଦ୍ୱିତୀୟ କଥାଟି କୁହନ୍ତୁ, ମୁଁ ମଧ୍ୟ ମନ ଦୁଃଖ କରୁଛି।
ଆମ ସରକାର 23 ବର୍ଷର ସରକାର, କୁହାଯାଉଛି 5Tର ସରକାର, ଟ୍ରାନ୍ସଫର୍ମେସନ୍ ହେଉଛି, ଟାଇମଲି ଆକ୍ସନ୍ ହେଉଛି। ଏତେ ବଡ଼ ଗୋଟେ ହନୁମାନ ଜୟନ୍ତୀରେ ଏତେ ବଡ଼ ଗୋଟେ ମୋଟରସାଇକେଲ ରାଲି ହେବ ଏବଂ ସେଠି ଗୋଟେ ଅଘଟଣ ଘଟିବ, ଏ ପ୍ରକାର କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିଲା ନାହିଁ ସରକାରଙ୍କୁ। ଯଦି ସରକାରଙ୍କୁ ଏ ପ୍ରକାର ଇଣ୍ଟେଲିଜେନ୍ସ ଇନପୁଟ୍ ମିଳୁନାହିଁ, ତାହେଲେ ସେ ଇଣ୍ଟେଲିଜେନ୍ସ ବିଭାଗର ଡିଜି କରୁଛନ୍ତି କାହିଁ, କ'ଣ ତାଙ୍କୁ କାହିଁକି ଦରମା ଦିଆଯାଉଛି, ସେ କାହିଁକି ରହିବେ? ଯଦି କୌଣସି ପ୍ରକାର ନବ ଦାସ ମରିଗଲେ, ନୋ ଇଣ୍ଟେଲିଜେନ୍ସ ଇନପୁଟ୍, ସେଠି ଗୋଟେ ଗଣ୍ଡଗୋଳ ଏତେ ବଡ଼ ପରିମାଣର ହେବ ଏବଂ ମାନେ ପୁରାପୁରି 48 ଘଣ୍ଟା ଧରି ଇଣ୍ଟରନେଟ୍ ସେବା ବନ୍ଦ, ଲୋକମାନଙ୍କର ନିଜର ଜୀବନ ଜୀବିକାକୁ ସବୁଦିନ ପାଇଁ ମାନେ ଦୀର୍ଘ ଦିନ ଧରି ବନ୍ଦ କରିଦିଆଗଲା।
ଓକେ।
ସେଥିରେ ଯେଉଁ ଆଜି ଦେଖନ୍ତୁ, ଆଜି ଯେଉଁ ଅବିଶ୍ୱାସର ବାତାବରଣ ସୃଷ୍ଟି କରିଦିଆଗଲା, ସେ ଗୋଟେ ଦିନ ଭିତରେ ଲିଭିଯିବନି। ଆପଣ ଯେତେ କୁହନ୍ତୁ ଭାଇଚାରାର ସହର ନାଇଁ, ଆମେ ଶାନ୍ତି ଫେରାଇଣୁ, ଆଜ୍ଞା ଯାହାର ମା ଭଉଣୀ ମାଡ଼ ଖାଇଥିବେ, ଯାହାର ଘର ଦୋକାନ ଭାଙ୍ଗି ଯାଇଥିବ, ନିଆଁ ଲଗେଇ ଦିଆଯାଇଥିବ, ସେ କେବେ ଭୁଲିବନି।
ଓକେ ଓକେ ଓକେ, ଆପଣ କହୁଛନ୍ତି ଇଏ ଯୋଉ ବିଷ ମଞ୍ଜିଟା ନିଶ୍ଚିତ ଭାବରେ ସେ ଧୀରେ ଧୀରେ ଚାରା ନ ହଉ, ଆମେ ମାନେ ସେଇଥିପାଇଁ ରଖାଯାଉଛୁ, ଫେରିବ।
ମୋର ଖାଲି ଗୋଟିଏ କଥା, ନାଇଁ ଆଜ୍ଞା ଶୁଣନ୍ତୁ, ମୁଁ ଖାଲି ଇତିଶ୍ରୀ ମ୍ୟାଡ଼ାମ, ପ୍ରକୃତର ସାରା ଭାରତ ବର୍ଷରେ ବିଭିନ୍ନ ପ୍ରାନ୍ତରରେ ଏଇ ପ୍ରକାର ବିଷମଞ୍ଜି ବୁଣା ଯାଉଛି।
ଆଜ୍ଞା, ମୁଁ ଆସିବି ଅନ୍ୟ ଅତିଥିମାନଙ୍କୁ। ଓଡ଼ିଶା ଆମେ ଶାନ୍ତିପ୍ରିୟ ଆଜ୍ଞା, ଟିକେ ଅଲଗା।
ବହୁତ ଶାନ୍ତିପ୍ରିୟ ଥିଲୁ ଆମେ, ଏତେ ଶାନ୍ତିପ୍ରିୟ ଥିଲୁ, ଆମ ଭିତରେ କିଛି ନଥିଲା।
ଆମେ
କ'ଣ ହଉଛି, କିଏ କରୁଛି, କାହିଁକି କରୁଛି, କାହାର ସ୍ୱାର୍ଥ ପାଇଁ କରୁଛି ଏବଂ ଓଡ଼ିଶା ପୋଲିସ କାହିଁକି ଜାଣିପାରିଲାନି, ଓଡ଼ିଶା ସରକାର କ'ଣ କରୁଛନ୍ତି, ଡିଜି ମହୋଦୟ ଆପଣ କ'ଣ କରୁଥିଲେ?
ନା, ଆମେ ଏବେ ବି ଅଛୁ, ଏବେ ବି ଅଛୁ। ଓଡ଼ିଶାବାସୀ ଏବେ ବି ଶାନ୍ତିପ୍ରିୟ ନିଶ୍ଚିତ। ନାଇଁ, ଠିକ, ଓକେ, ମୁଁ ତା ଆଗରୁ ଓକେ, ଠିକ ଅଛି। ଶ୍ରୀରାମ ଦାସକୁ ମଧ୍ୟ ମୁଁ, ଆମର ରାଜନୈତିକ ସମୀକ୍ଷକ, ବରିଷ୍ଠ ରାଜନୀତି କରନ୍ତି, ରାଜନୀତି ସମୀକ୍ଷା କରନ୍ତି, ସାର୍ ଆପଣଙ୍କୁ ବି ସ୍ୱାଗତ କରୁଛି ମୁଁ। କିନ୍ତୁ ତା ଆଗରୁ ଟିକେ ସଞ୍ଜୟ ବାବୁଙ୍କ ପାଖକୁ ଯିବି, ବିଜେଡି ମୁଖପାତ୍ର ଆମ ସହିତ ଅଛନ୍ତି। ସଞ୍ଜୟ ବାବୁ, ଆପଣ ଶୁଣୁଥିଲେ ଯେ ଓଡ଼ିଶା ଆମର ଶାନ୍ତିପ୍ରିୟ, ଏଠିକାର ଲୋକ ପ୍ରକୃତରେ ଗଣ୍ଡଗୋଳ ଚାହାନ୍ତିନି, ଏ ନୁହନ୍ତି ଆମେ ମାନେ ପ୍ରକୃତି ନୁହେଁ ଯେ ଆମେ ଗଣ୍ଡଗୋଳ କରିବା। ଶାନ୍ତି, ଆମେ ଚୁପଚାପ ଆମେ ଯାହା ପାଉ ଖାଉ, ଶାନ୍ତିରେ ରହୁ, ଯେତିକି ପାଉ ଭଲରେ ଖାଉ, ଖାଇ ପିଇକି ଆରାମସେ ରହୁ ଏବଂ ବହୁତ ଅଧିକ ଗଣ୍ଡଗୋଳ ଭିଆଇବା ବା କରିବା ଆମମାନଙ୍କର ନେଚର ବା ପ୍ରକୃତି ନୁହେଁ। କିନ୍ତୁ ଇଏ ସବୁ ପ୍ରକରଣକୁ ନେଇକି ଯେଉଁଭଳି ଭାବରେ କଥା ଉଠାଉଥିଲେ ଏବଂ କିଛି ପ୍ରଶ୍ନ ମଧ୍ୟ ପଚାରିଲେ ରଜନୀ ବାବୁ, ତାର ଉତ୍ତର ବୋଧ ହୁଏ ମୁଁ ପାଇବି ବୋଲି ଆଶା କରିବି ଆପଣଙ୍କଠୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସ୍ପର୍ଶକାତର ବିଷୟବସ୍ତୁ ଏବଂ ଏଥିରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସବୁବେଳେ, ଯେଉଁଟା ରଜନୀ ବାବୁ କହୁଥିଲେ, ବିଗତ 10-12 ବର୍ଷ ଧରିକିରି ଏଇ ଯେଉଁ ଗୋଟେ ପବିତ୍ର ଦିନ, ଯେଉଁଟା ହନୁମାନ ଜୟନ୍ତୀ, ଯେଉଁଦିନ ଆମେ ସମସ୍ତେ ଠାକୁରଙ୍କ ହନୁମାନଙ୍କର ପୂଜା କରିଥାଉ, ତାଙ୍କୁ ଆମର ଭକ୍ତି ଅଞ୍ଜଳି ଅର୍ପଣ କରିଥାଉ, ସେଇ ସମୟରେ ଏଇ ପ୍ରକାର ଗୋଟେ ବାତାବରଣ ସୃଷ୍ଟି ଯେଉଁ ହେଉଛି, ଏଇଟା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହଁ ସଭ୍ୟ ସମାଜରେ ଏବଂ ବିଶେଷ କରି ଶାନ୍ତିପୂର୍ଣ୍ଣ ସମାଜରେ। ଏବଂ ଯାହା ରଜନୀ ବାବୁ କହୁଥିଲେ, ସମ୍ବଲପୁର ସହରରେ ସମସ୍ତଙ୍କ ଭିତରେ ଭାଇଚାରା ଅଛି। କିଛି ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛନ୍ତି ଯେଉଁମାନେ କି ଏଇ ପ୍ରକାରର ଗୋଟେ ସମସ୍ୟା ସୃଷ୍ଟି କରିକିରି ସେମାନେ ତାଙ୍କର ଯେଉଁ କର୍ତ୍ତୃତ୍ୱ ଜାହିର କରିବା ପାଇଁ, ତାଙ୍କର ଯେଉଁ ବର୍ଚସ୍ୱ ଜାହିର କରିବା ପାଇଁ ସବୁବେଳେ ଉଦ୍ୟମ କରିଥାନ୍ତି। ତାକୁ ନିଶ୍ଚିତ ଭାବରେ ମୁଁ ଦଳ ତରଫରୁ ଏବଂ ସମ୍ବଲପୁର ଜନସାଧାରଣଙ୍କ ତରଫରୁ ଦୃଢ଼ ନିନ୍ଦା କରୁଛି।
ହୁଁ
ଏବଂ ଆଜି ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯେଉଁ ପ୍ରକାରର ଲୋକ ହନ୍ତସନ୍ତ ହେଉଛନ୍ତି, ବିଶେଷ କରି ଆଜି ଦେଖନ୍ତୁ, ଏଇଟା ଗୋଟେ ଏଣ୍ଟ୍ରାନ୍ସ ସମୟ।
ହୁଁ
ଆଜି ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ଆଜି ପିଲାମାନେ ତାଙ୍କର ଏଣ୍ଟ୍ରାନ୍ସ ଦେବାରୁ ବଞ୍ଚିତ ହେଉଛନ୍ତି।
ହୁଁ
ଆଜି ଅନେକ ଯେଉଁ ଚାକିରି ପାଇଁ ପରୀକ୍ଷାର ସମୟ, ସେହି ସମୟରେ ଲୋକମାନେ ହଇରାଣ ହେଉଛନ୍ତି।
ହୁଁ
ଆଜି ଗୋଟେ ଗରିବ ଲୋକଟେ, ଖଟିଖିଆ ମଜୁରିଆଟେ, ସେ ତାର ଦିନ ମଜୁରୀ କରିପାରୁନାହିଁ, ତାର ପରିବାର ଚଳିବ କେମିତି? ତ ଏଇ ପ୍ରକାର ଯେଉଁ ପରିବେଶ ସୃଷ୍ଟି କରୁଛନ୍ତି ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ପରିବେଶ ସୃଷ୍ଟି ହେଇଛି ତାକୁ ଆଉ ଉସ୍କେଇବା ପାଇଁ ମଧ୍ୟ କିଛି ଗୋଷ୍ଠୀ କାମ କରୁଛନ୍ତି। ତାକୁ ଆମେ ନିଶ୍ଚିତ ଭାବରେ, ସେ ଯେଉଁ ଧର୍ମର ଯେଉଁ ଜାତିର ହୁଅନ୍ତୁ, ଦେଖନ୍ତୁ, ଯେଉଁମାନେ ଗଣ୍ଡଗୋଳକାରୀ ସେମାନଙ୍କର କୌଣସି ଜାତି କିମ୍ବା ଧର୍ମ ବୋଲିକିରି ଆମେ କହିବାଟା ଉଚିତ ହେବ ନାହିଁ। ଏଇଟାକୁ ଆମେ ଆଇନ ଦୃଷ୍ଟିରେ ଦେଖିବାକୁ ପଡ଼ିବ ଏବଂ ଏଟାକୁ ନିଶ୍ଚିତ ଭାବରେ ଦୃଢ଼ ହସ୍ତରେ ଦମନ କରିବା ପାଇଁ ପ୍ରଶାସନ, ପୋଲିସ ପ୍ରଶାସନ ତାର ଉଦ୍ୟମ କରୁଛି ଏବଂ କୌଣସି ପ୍ରକାର କାହାକୁ ମଧ୍ୟ କୌଣସି ପ୍ରକାର ଆଇନର ଉର୍ଦ୍ଧ୍ୱରୁ କେହି ନୁହନ୍ତି ଏବଂ ଆଇନକୁ ଅମାନ୍ୟ କରିବା କି ଆଇନକୁ ନିଜ ହାତକୁ ନେବା ପାଇଁ କାହାକୁ ଆମର ସମ୍ବିଧାନ ସୁଯୋଗ ଦିଏ ନାହିଁ, ସେହି ପ୍ରକାର ବ୍ୟବସ୍ଥା ନାହିଁ। କିନ୍ତୁ କିଛି ଲୋକ ଏଇଥିରୁ କୌଣସି ରାଜନୈତିକ ଫାଇଦା ନେବା ପାଇଁ ଯେଉଁ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ନିନ୍ଦା କରିବାର ଆବଶ୍ୟକତା ଅଛି ଏବଂ ସମ୍ବଲପୁର ଜନସାଧାରଣ କେବେ ବି ୟାକୁ ପସନ୍ଦ କରନ୍ତି ନାହିଁ। ସିଏ କୌଣସି ସମ୍ପ୍ରଦାୟ ଏବଂ କୌଣସି ଦଳ, କୌଣସି ମତ, କୌଣସି ସେକ୍ଟ ଯେଉଁଥିର ବି।
ଆଚ୍ଛା, ନିଶ୍ଚିତ। ଅର୍ଥାତ୍ ଆପଣ ନାଇଁ ସଞ୍ଜୟ ବାବୁ, ଆପଣ କଥା କହିଲେ, ଆପଣଙ୍କର କଥାଟାକୁ ମୋଟାମୋଟି ଭାବେ ଧରିବି, ଇଏ ସମ୍ବଲପୁର ଭାଇଚାରାର ସହର, ଏଠିକା ଲୋକ ଗଣ୍ଡଗୋଳ କରିବାକୁ ଚାହାନ୍ତିନି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆପଣ ଯେମିତି କହୁଛନ୍ତି, କୌଣସି ଧର୍ମ ଜାତି ଏମାନଙ୍କର ନାହିଁ, ଏମାନେ କେବଳ ଉସ୍କେଇବାକୁ ଚାହାନ୍ତି ଏବଂ ଆପଣ ସେଇଟାକୁ କହୁଛନ୍ତି ନିଶ୍ଚିତ ଭାବରେ। ଏବଂ ଆଲୋଚନା ତ କରିବା, ଆପଣଙ୍କୁ ଟିକେ ଅଟକେଇବି। ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ। ବିଜେପିର ମୁଖପାତ୍ର ମଧ୍ୟ ଆମ ସହିତ ରହିଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ମଧ୍ୟ ଆପଣ ଯାଇଥିଲେ ବିରଞ୍ଚି ବାବୁ। ତେଣୁ ଇଏ ଗୋଟିଏ ନିର୍ଦ୍ଦିଷ୍ଟ, ଯେମିତି ଭାବରେ କହିଲେ, ରାଜନୀତିର ସୂତ୍ରପାତ ବା ଗଣ୍ଡଗୋଳର ସୂତ୍ରପାତ କରିବା ପାଇଁ କୌଣସି ଧର୍ମ, କୌଣସି ଜାତି ବା କିଛି ଅନ୍ୟ କିଛି ଦରକାର ନାହିଁ, କେବଳ ହିଁ କେବଳ ଗୋଟେ ଉଦ୍ଦେଶ୍ୟ ରହିବା ଦରକାର ଏବଂ କୋଉଠି ନା କୋଉଠି ସେ ସମ୍ବଲପୁରରେ ସେ ଉଦ୍ଦେଶ୍ୟ ଦେଖାଯାଉଛି କି?
ଦେଖନ୍ତୁ, ସମ୍ବଲପୁର ସହିତ ମୁଁ ବ୍ୟକ୍ତିଗତ ଭାବରେ ପାଖାପାଖି 35 ବର୍ଷ ହେଲା ମୁଁ ସମ୍ପୃକ୍ତ, କାରଣ ସେ ଅଞ୍ଚଳରେ ପାଠ ପଢ଼ିଛି, ସେ ଅଞ୍ଚଳରେ କାମ ମଧ୍ୟ କରିଛି। ଯେଉଁ କଥା ମୋର ସହଯୋଗୀମାନେ କହୁଥିଲେ ଅନ୍ୟ ରାଜନୈତିକ ଦଳର, ମୁଁ ସେମାନଙ୍କୁ ମନେ ପକାଇ ଦେଉଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ଇଏ ଆଜିର ଶୋଭାଯାତ୍ରା ନୁହଁ, ଇଏ ପାଖାପାଖି 40-50 ବର୍ଷ ଧରିକିରି ସେ ଅଞ୍ଚଳରେ ଶୋଭାଯାତ୍ରା ମଧ୍ୟ ହେଇଛି। ଅନେକ ସମୟରେ ଗଣ୍ଡଗୋଳ ମଧ୍ୟ ହେଇଛି। 1987 ମସିହାରେ ମଧ୍ୟ ମୁଁ ସେଠି ଉପସ୍ଥିତ ଥିଲି, କଂଗ୍ରେସର ସରକାର ଥିଲା, ସେ ସମୟରେ ମଧ୍ୟ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେଇଥିଲା।
ହୁଁ ହୁଁ
ତାର ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ଛୋଟ ବଡ଼ ଅନେକ ପ୍ରକାର ଘଟଣା ଦୁର୍ଘଟଣା ମଧ୍ୟ ଘଟିଛି। କଥା ହେଉଛି, ଯେଉଁ ମୋଟର ସାଇକେଲ ରେଲି ଯାଉଥିଲା, ମୋଟର ସାଇକେଲ ରେଲି ବେଆଇନ ଭାବରେ ଯାଉନଥିଲା। ମୋଟର ସାଇକେଲ ରେଲିକି ପୋଲିସ ପରମିସନ ଦେଇଥିଲା। ମୋଟର ସାଇକେଲ ରେଲିକି ଯେଉଁ ରୁଟ୍ ଦେଇଥିଲା ସେଇ ରୁଟ୍ରେ ଯାଉଥିଲା। ଏବଂ ମୋଟର ସାଇକେଲ ରେଲି ପୂର୍ବରୁ ଗତ 5 ତାରିଖ ଦିନ ଶାନ୍ତି କମିଟିର ବୈଠକ ମଧ୍ୟ ଅନୁଷ୍ଠିତ ହେଇଥିଲା ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ ନେଇକରି।
ଆଚ୍ଛା
ବିଭିନ୍ନ ରାଜନୈତିକ ଦଳ, ଯେଉଁ ଦୁଇ ରାଜନୈତିକ ଦଳ ଏଠି ଭାଷଣ ଦେଉଛନ୍ତି, ସେମାନଙ୍କର ସହଯୋଗୀମାନେ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ସିଭିଲ ସୋସାଇଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ସେ ଜାଗାରେ ଯେଉଁ ଅନେକ ପ୍ରସ୍ତାବ ଥିଲା, ଅନେକ ପୁରୁଣା ଅନୁଭୂତିର ଯେଉଁ କଥା ଆସିଥିଲା ଯେ ବିଶେଷ କରିକିରି ମୋତିଝରଣ ହେଲା, ସୁନାପାଲି ହେଲା, ପେନସନ ପଡ଼ା ହେଲା, ଏ ଯେଉଁଗୁଡ଼ିକ ଅଛି ସଂଖ୍ୟାଲଘୁ ବହୁଳ ଅଞ୍ଚଳ ଯେଉଁଗୁଡ଼ିକ, ସେ ସମୟରେ ବିଭିନ୍ନ ସମୟରେ ଏ ହନୁମାନ ଶୋଭାଯାତ୍ରା ଉପରେ ସେ ଅଞ୍ଚଳରେ ଆକ୍ରମଣ ହେଇଛି। ତେଣୁ ସମସ୍ତେ ଦଳମତ ନିର୍ବିଶେଷରେ କହିଥିଲେ ଯେ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା କଥା ପୋଲିସ ପ୍ରଶାସନ ନିଶ୍ଚିତ ଚିନ୍ତା କରିବାର ଆବଶ୍ୟକତା ଅଛି। କିନ୍ତୁ ଦୁଃଖର ବିଷୟ ହେଉଛି, ଯେତେବେଳେ ପାଖାପାଖି ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲରେ ସେ ଅଞ୍ଚଳରେ ଯାଉଛନ୍ତି, ଏକଥା ମୋର ଶବ୍ଦ ନୁହଁ, ଯାହା ବରେଇପାଲିର ଯିଏ ଆଇଆଇସି ଅଛନ୍ତି ଧର୍ମେନ୍ଦ୍ର କୁମାର ସ୍ୱାଇଁ ଯେଉଁ ଏଫଆଇଆର ଦେଇଛନ୍ତି, ମୁଁ ସେଇ ଏଫଆଇଆର ଆଧାରରେ କହୁଛି।
ଆଚ୍ଛା ହୁଁ ହୁଁ
ଶାନ୍ତିପୂର୍ଣ୍ଣ ଭାବରେ କେବଳ ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ କହିକିରି ଯେଉଁମାନେ ଯାଉଥିଲେ, ବାଟରେ ତାଙ୍କୁ ଅଟକେଇ ଦିଆଗଲା। ବିଭିନ୍ନ ଗଳି କନ୍ଦିରୁ ବାହାରିକିରି ତାଙ୍କ ଉପରେ ପଥର ମରାଗଲା, ସେମାନେ ଆହତ ହେଲେ।
ହୁଁ
ୟା ପୂର୍ବରୁ ସଞ୍ଜୟ ବାବୁ ଅଛନ୍ତି, ସଞ୍ଜୟ ବାବୁଙ୍କର ଜଣେ ବନ୍ଧୁ ଦାମୋଦର କର, ଯିଏ ହନୁମାନ ସୁରକ୍ଷା ଗୋଟା ଆଜ୍ଞା ଆରମ୍ଭ କରୁଛନ୍ତି ସେନ୍ସିଟିଭ ବିଷୟ, ତାହେଲେ କୁହନ୍ତୁ।
ହୁଁ ଓକେ, ଆମେ ଟିକେ, ହଁ, ନାଇଁ, ଆରମ୍ଭ ନୁହେଁ, ଆପଣଙ୍କୁ ବହୁତ ସମୟ ଦେଲି।
ନା ନା, ସମୟ ମୁଁ କହିଦେଉଛି।
ଆମେ ଆପଣଙ୍କ କଥା ଖାଲି ଶୁଣିବା ନା, ମତେ ବ୍ରେକ୍ ବି ନେବାର ଅଛି।
ଯୋଉ ପ୍ରକାର ଆକ୍ରମଣ କରାଗଲା, ଆଜି ମଧ୍ୟ ସେ ଆଇସିୟୁ ଭିତରେ ଅଛନ୍ତି, ଆଜି ମଧ୍ୟ ସେ ଆଇସିୟୁ ଭିତରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ଠିକ, 30 ସେକେଣ୍ଡ ଦେଲି। ଓକେ, 30 ସେକେଣ୍ଡ ଦେଲି। ଓକେ, ହୁଁ ଆଚ୍ଛା, ଠିକ। ଏଇଟା ଗତ 4 ଦିନ ଧରିକି ଆମେ ଦେଖିକି ଆସୁଛୁ।
ମୋର କହିବା କଥା ହଉଛି, ଯାହା ଆଜ୍ଞା ଆପଣ ତାହେଲେ ମତେ ଦୟାକରି ଡାକନ୍ତୁନି।
ନାଇଁ ବିରଞ୍ଚି ବାବୁ, ଆପଣଙ୍କୁ 5 ମିନିଟ୍ କଣ୍ଟିନ୍ୟୁଅସଲି ଆମେ ଶୁଣିଲୁଣି, ତା ଅର୍ଥ ନୁହେଁ ଯେ ଆପଣ ନାଇଁ, ମତେ ଗୋଟେ ବ୍ରେକ୍ ନେବାକୁ ପଡ଼ିବ ନା।
ନା ନା, ଆପଣ ଏମିତି କରନ୍ତୁ ନାହିଁ, ମତେ ଗୋଟେ ମିନିଟ୍। ନା ନା, ତାହେଲେ ଥାଉ, ଠିକ ଅଛି। ମୁଁ ଆପଣ ତାହେଲେ ମୋ କୋଟା ସାରି ଦିଅନ୍ତୁ, ମୋ କୋଟା ସାରି ଦିଅନ୍ତୁ ତାହେଲେ।
ହଁ, 30 ସେକେଣ୍ଡ, 30 ସେକେଣ୍ଡ, 30 ସେକେଣ୍ଡ, 30 ସେକେଣ୍ଡ, ମତେ ଗୋଟେ ବ୍ରେକ୍କୁ ଯିବାର ଅଛି ଆଜ୍ଞା।
ମତେ ଆପଣ କୁହନ୍ତୁ, ଏତେବେଳୁ ସରନ୍ତାଣି।
ହୁଁ, କୁହନ୍ତୁ।
ବରେଇପାଲିର ଯିଏ ଆଇଆଇସି ଅଛନ୍ତି ଧର୍ମେନ୍ଦ୍ର କୁମାର ସ୍ୱାଇଁ, ସେ ଯେଉଁ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର ସେ ନିଜେ ଲେଖିଛନ୍ତି ଯେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପର ତରଫରୁ କୁପ୍ରକାର ଭାବରେ ଖରାପ ଭାଷା ପ୍ରୟୋଗ କରିକି ତାଙ୍କୁ ଆକ୍ରମଣ କରାଗଲା ଏବଂ ତାଙ୍କ ସହିତ ଜଣେ ସବ୍ ଇନ୍ସପେକ୍ଟର ଏବଂ ମାତ୍ର 10 ଜଣ, ମାତ୍ର 10 ଜଣ ପୋଲିସ ଥିଲେ, ଯେଉଁମାନଙ୍କ ହାତରେ ଲାଠି ଛଡ଼ା ଆଉ କିଛି ନଥିଲା।
ଆଚ୍ଛା, ଓକେ, ହୁଁ ହୁଁ ଆଚ୍ଛା, ହଉ,
କିନ୍ତୁ ପୋଲିସ କ'ଣ ଏ କଥା ଜାଣିପାରିଲା ନାହିଁ? ୟା ପୂର୍ବରୁ ସୁରକ୍ଷା ଦଉଥିଲା, କାହିଁକି ସୁରକ୍ଷା ଦେଲା ନାହିଁ?
ଆଚ୍ଛା, ଓକେ, ଓକେ, ଠିକ ଠିକ, ଓକେ,
ଶାନ୍ତି କମିଟିର ଏ ବିଷୟ ଚର୍ଚ୍ଚା ହେଲା ପରେ ମଧ୍ୟ କାହିଁକି ଏ ବିଷୟକୁ ସେମାନେ ଗୁରୁତ୍ୱର ସହିତ ବିଚାର କଲେ ନାହିଁ?
ୟାର ଉତ୍ତର ମୁଁ ନେବି।
ଏ ବିଷୟ କ'ଣ ଶାସକ ଦଳ ଉତ୍ତର ଦେବ ନାହିଁ?
ଠିକ, ୟାର ଉତ୍ତର ମୁଁ ନେବି।
ଶାସକ ଦଳ ଖାଲି ଅନ୍ୟ।
ମୁଁ ବିରଞ୍ଚି ବାବୁ ଯୋଉ ପ୍ରଶ୍ନ ପଚାରିଛନ୍ତି ସଞ୍ଜୟ ବାବୁଙ୍କ ପାଖକୁ ତ ଯିବି, ତା ପୂର୍ବରୁ ମୁଁ ଟିକେ ଶ୍ରୀରାମ ବାବୁଙ୍କର ବି ନେଇଯିବା ପ୍ରତିକ୍ରିୟା। ଶ୍ରୀରାମ ବାବୁ, ଯେଉଁଭଳି ଭାବରେ ବିରଞ୍ଚି ବାବୁ ମୋତେ କହୁଥିଲେ, ପାଖାପାଖି 33-35 ବର୍ଷ ବା 3 ଦଶନ୍ଧି ଯଦି କୁହାଯାଇପାରିବ, ପୁଣି ଫେରିଛି 3 ଦଶନ୍ଧି ପରେ ପୁଣି ଥରେ ସମ୍ବଲପୁର ପୁଣି ଦେଖିଛି ସେଇଭଳି ଗୋଟିଏ ଘଟଣା, ଦୁର୍ଘଟଣା ଯାହା ବି କହିପାରିବେ। କିନ୍ତୁ ବର୍ତ୍ତମାନର ସ୍ଥିତି ପୁଣି ଥରେ ଆମେ କ'ଣ ହେଲା କ'ଣ ନାହିଁ ତାକୁ ଘାଣ୍ଟିବାର ନାହିଁ, କିନ୍ତୁ କିଭଳି ଭାବରେ ପୁଣି ସେ ଯେଉଁ ଭାଇଚାରା ଆମକୁ ଦେଖେଇଛି ସମ୍ବଲପୁର, ଏସବୁ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଗୋଟେ ବଢ଼ିଆ ବନ୍ଧନରେ ରହିଛନ୍ତି ସମସ୍ତେ, ସେଇ ସ୍ଥିତିକୁ ପୁଣି ଫେରିଯିବାକୁ ପଡ଼ିବ। ତେଣୁ ଆମକୁ ବର୍ତ୍ତମାନ ସବୁଠୁ ଆଗରେ କ'ଣ ପଦକ୍ଷେପ ନେବାକୁ ପଡ଼ିବ? ଏବଂ ପୋଲିସ ଡିଜି ମଧ୍ୟ ଯେଉଁ କଥା କହିଛନ୍ତି, ସମସ୍ତଙ୍କ ସମର୍ଥନ ବା ସହଯୋଗ ଯଦି ରହିଲା ପୋଲିସ ପ୍ରଶାସନକୁ, ତାହେଲେ ଗୋଟେ କିମ୍ବା 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହେବ।
ନାଇଁ, ସମ୍ବଲପୁର ସହରରେ ହିନ୍ଦୁ ରହିବେ ଏବଂ ମୁସଲିମ ବି ରହିବେ, ତାଙ୍କ ଭିତରେ ଭାଇଚାରା ବି ରହିବ। କିନ୍ତୁ ଘଟଣା ହେଉଛି କାହିଁକି ଏ ପ୍ରକାର ଗଣ୍ଡଗୋଳ ହେଉଛି? ସମଗ୍ର ଭାରତବର୍ଷର ଚିତ୍ର ଆମେ ଯଦି ଦେଖିବା, ତାହେଲେ ଇଏ ରାମନବମୀ ଶୋଭାଯାତ୍ରା ଏବଂ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପରେ ଆକ୍ରମଣ ହେଉଛି। ଯଦି ଏଟା ପ୍ରକୃତରେ ଯାହା ବିଜେଡ଼ି ଆଉ କଂଗ୍ରେସର ପ୍ରତିନିଧି କହୁଥିଲେ ଏକ ନିର୍ଦ୍ଦିଷ୍ଟ ଦଳ ସୃଷ୍ଟି କରୁଛି, ସେ ନିର୍ଦ୍ଦିଷ୍ଟ ଦଳ ସୃଷ୍ଟି କରିବାର ପ୍ରମାଣ ଆବଶ୍ୟକ କୋର୍ଟରେ ଏବଂ ଖାଲି ଖବରକାଗଜରେ କଲେ ହେବନି।
ହୁଁ
ଏ ଯେଉଁ ଏବେ ଏ ଗଣ୍ଡଗୋଳର 42ଟା ଭିଡ଼ିଓ, କିଏ ପାନ ଦୋକାନୀ, ଚାହା ଦୋକାନୀ, ତେଲ ପକାଉଥିବା ଲୋକ, ବାହାରେ ଥିବା ଲୋକ, କୋଠା ଉପରୁ ସାମ୍ବାଦିକ, ସୋସିଆଲ ମିଡ଼ିଆ ବାଲା ଉଠେଇଛନ୍ତି।
ହୁଁ ହୁଁ
ସେ 42ଟାଙ୍କ ଭିଡ଼ିଓ ଯେତିକି ଲୋକ ଦେଖିଛନ୍ତି, ସମୁଦାୟ ପହଞ୍ଚିଛି, ତା ଦେହରେ ସବୁ ପ୍ରମାଣ ଅଛି। ଏଠି ଆମେ କୌଣସି ଯଦି ପ୍ରକୃତରେ ବିଜେପି ବାଲା ଦଙ୍ଗା କରାଉଛନ୍ତି ବୋଲି ଏ ଦୁଇ ଦଳ କହୁଛନ୍ତି, ତାହେଲେ ତ ଭଲ ହେଲା, ମୁସଲିମମାନଙ୍କ ଭୋଟ ପୁରା ସମ୍ପୂର୍ଣ୍ଣ ଭାବରେ ଯିବ ଏ ଦୁଇ ଦଳକୁ। ତ କଥା ହେଉଛି, ତ ଦଙ୍ଗା କେବେ ନିର୍ବାଚନକୁ ଆଖି ରଖି କରାଯାଏ ନା। କେତେବେଳେ ହେଉଥିଲା 70 80 ଦଶକରେ, 90 ଦଶକରେ, ସେଇଟା ଅଲଗା କଥା।
ହୁଁ ହୁଁ
ବର୍ତ୍ତମାନ ସେତେବେଳେ କ୍ୟାମେରା ନଥିଲା, ସେତେବେଳେ ପ୍ରମାଣ ରଖିବାକୁ କିଛି ନଥିଲା। ଏବେ ତ ସମସ୍ତଙ୍କ ହାତରେ କ୍ୟାମେରା। ଏଇ କ'ଣ ହେଉଛି ଏବେ, ଏଇ ଯେଉଁ ଅତିକ ଅହମ୍ମଦର ଯେଉଁ ମର୍ଡ଼ର କେସ୍ ହେଲା ପାଲର, ତାର ଅସୁବିଧା ସମ୍ପୂର୍ଣ୍ଣ ଚିତ୍ର ପଳେଇ ଆସିଲା, ଲୋକମାନଙ୍କ ଆଖିକୁ କ୍ୟାମେରା ଦେଇଦେଲା।
ହୁଁ ହୁଁ ଅସଦର ହୁଁ ହୁଁ ଏନକାଉଣ୍ଟର। ହୁଁ ହୁଁ ହୁଁ
ତେଣୁ କ୍ୟାମେରା ଦେଲା ପରେ ତା ଦେହରେ ପ୍ରକୃତରେ ଯଦି ବିଜେପିର କୌଣସି ଲୋକ ଆକ୍ରମଣ କରୁଥିବାର ଥିବ ଦୃଶ୍ୟ, ତାହେଲେ ତ ସରକାର ତାର ଷ୍ଟେପ୍ ନେବେ।
ଲୋକଙ୍କୁ ଭୁଆଁ ବୁଲାଇ ପାରିବନି ଆପଣ କହୁଛନ୍ତି?
ନାଇଁ, ଲୋକଙ୍କୁ ଭୁଆଁ ବୁଲେଇ ପାରିବନି।
ହୁଁ
ଆମେ ଗୋଟେ ପଲିଟିକାଲ ନାରେଟିଭ୍ ସେଟ୍ କରିପାରିବାନି। ମୁଁ ସେ
ନାଇଁ, ରଜନୀ ବାବୁ କିନ୍ତୁ ଗୋଟେ ବଡ଼ ଅଭିଯୋଗ କରୁଥିଲେ, ଜାଣି ଶୁଣିକି କିଛି ଉସ୍କା ଯାଉଛି।
ସମ୍ବଲପୁରରେ ନିଶ୍ଚୟ ଭାଇଚାରା ଫେରିବ, କିନ୍ତୁ ଏଠି ଏସ୍ପିଙ୍କର ଭୁଲ, ସମ୍ବଲପୁର ଏସ୍ପି, ଇଣ୍ଟେଲିଜେନ୍ସ ଏମାନଙ୍କର ଭୁଲ କାହିଁକି ଜାଣିପାରିଲେନି?
ନାଇଁ ଶ୍ରୀରାମ ବାବୁ, ଗୋଟେ ବହୁତ ଆଜ୍ଞା ଭାରି ସମ୍ବେଦନଶୀଳ ନିଶ୍ଚିତ ଭାବରେ, ଏଇଟା ମୁଁ ପଚାରିବାକୁ ଚାହୁଁନି, କିନ୍ତୁ ରଜନୀ ବାବୁ ଟିକେ ଆଗରୁ ଗୋଟେ ଏ ଶବ୍ଦ କଲେ, କିଛି ଜଣଙ୍କୁ ଉସ୍କା ଯାଉଛି, ମାନେ ଇଏ ବର୍ତ୍ତମାନର ସ୍ଥିତିକୁ ନେଇକି ମାନେ ପ୍ରକୃତରେ ସମସ୍ତଙ୍କୁ ଧୈର୍ଯ୍ୟ ଧରିବାର ଆବଶ୍ୟକତା ଅଛି।
ହଁ, ହେଇଯାଇପାରେ ଉସ୍କା। ଧୈର୍ଯ୍ୟ ଇମ୍ପୋର୍ଟାଣ୍ଟ।
ହୁଁ
ପରବର୍ତ୍ତୀ ଉସ୍କେଇବା ଅର୍ଥ ହେଉଛି ଯେକୌଣସି ରାଜନୀତିକ ଦଳ ଉସ୍କଉଥିବ, ଏଇଟା ନିଶ୍ଚିତ ଭୁଲ କଥା।
ତାହେଲେ କ'ଣ ପାଇଁ ମାନେ ଉସ୍କା ଶବ୍ଦଟା କ'ଣ ପାଇଁ?
ସମ୍ବଲପୁର ରହିବ, ହିନ୍ଦୁ ରହିବେ, ମୁସଲମାନ ରହିବେ, ବିଜେପି ରହିବ, ବିଜେଡ଼ି ରହିବ, କଂଗ୍ରେସ ରହିବ, ଭାଇଚାରା ବି ରହୁ।
ହୁଁ ହୁଁ ଠିକ, ଏବଂ ଭାଇଚାରା ହିଁ ବର୍ତ୍ତମାନ, କାରଣ ଇଏ ଗୋଟେ ସ୍ଥାୟୀ ସମାଧାନ ନୁହେଁ।
ଏଇ ଗୋଟେ କଥା ହେଉଛି, ଗୋଟେ ମିନିଟ୍, ମୋହନ ଭାଗବତଜୀ କହିସାରିଛନ୍ତି, ସରସଂଚାଳକଜୀ, ଯେ ଏମାନେ ସବୁଯାକ ମୁସଲିମ ଯେତେକ ଅଛନ୍ତି ତାଙ୍କ ପୂର୍ବପୁରୁଷ ହିନ୍ଦୁ, ତାମାନେ ଦୁଇ ଭାଇ, ଇଏ ହିନ୍ଦୁରେ ଅଛନ୍ତି, ସେ ମୁସଲିମରେ ଅଛନ୍ତି, ଦୁଇ ଭାଇଙ୍କ ଭିତରେ ଭାଇଚାରା ରହୁ, ଦୁଇ ଭାଇଙ୍କ ଭିତରେ ଭାଇଚାରା ରହିବାର ଅସୁବିଧା କ'ଣ?
ହୁଁ ହୁଁ ଆମେ ସାମ୍ପ୍ରଦାୟିକ ସ୍ଥିତିକୁ କାହିଁକି ଟାଣିବା? ସମସ୍ତେ ମଣିଷ ଆଜ୍ଞା, କାହିଁ ତା ଉପରକୁ ଉଠି ପାରିବାନି? ନାଇଁ ସଞ୍ଜୟ ବାବୁ, ଟିକେ ଆଗରୁ ମୁଁ ଆଉ ଦୋହରାଇବାକୁ ଚାହୁଁନି, ଆପଣମାନଙ୍କର ସମୟ ନେବାକୁ ଚାହୁଁନି। ବିରଞ୍ଚି ବାବୁ ବହୁତ ଗୁଡ଼ିକ ପ୍ରଶ୍ନ ପଚାରୁଥିଲେ, ଯିଏକି କେବଳ ବିରଞ୍ଚି ବାବୁ ନୁହେଁ, ତାଙ୍କ ଦଳ ମଧ୍ୟ ପଚାରୁଛନ୍ତି, ଏ ଜିନିଷଟାକୁ ଏଡ଼ା ଯାଇ ପାରିଥାନ୍ତା। ଇଏ ଯେତେବେଳେ ଗୋଟେ ହିଷ୍ଟ୍ରି ଅଛି, ଆମେ ଜାଣିଛେ, କିଛି ଗୁଇନ୍ଦା ସୂଚନା ନିଶ୍ଚିତ ଭାବରେ ମିଳିଥିବ, ତାହେଲେ ଆଗୁଆ କାହିଁକି ପ୍ରିକସନାରୀ ମେଜର କାହିଁକି ନିଆଗଲାନି? ଯଦି ଭଦ୍ରକରେ ହେଇପାରୁଛି, ରାମନବମୀକୁ ରଖିକି ସପ୍ତାହେ 10 ଦିନ ତଳୁ ସେଇଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଉଛି, ତାହେଲେ ସମ୍ବଲପୁରରେ କାହିଁକି ନୁହେଁ?
ଦେଖନ୍ତୁ, ଯେତେବେଳେ ଶାନ୍ତି କମିଟି ମିଟିଂ ହେଇଥିଲା, ସେଇଥିରେ ସବୁ ସମ୍ପ୍ରଦାୟର ଲୋକ ଥିଲେ ଏବଂ ଏଇଟାକୁ ବହୁତ ସୁରୁଖୁରୁରେ ଚଲାଇବା ପାଇଁ ସମସ୍ତେ ସହମତି ପ୍ରଦାନ କରିଥିଲେ। ତାପରେ ହିଁ ଅନୁମତି ଦିଆଯାଇଥିଲା। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଅଘଟଣ ଘଟିଲା ସେଟାକୁ ମୁଁ ଅତି ଦୃଢ଼ ଭାବେ ନିନ୍ଦା କରୁଛି। ଯେଉଁମାନେ ବି ଯେଉଁ ଆକ୍ରମଣ କଲେ ଯେଉଁ ମୋଟରସାଇକେଲ ଶୋଭାଯାତ୍ରା ଉପରେ, ତାଙ୍କୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଇଟା କରିବାର ବିଲକୁଲ ଆମ ଭଳିଆ ସମାଜରେ ଗ୍ରହଣୀୟ ନୁହଁ କିମ୍ବା ୟାକୁ ନୁହଁ।
ହୁଁ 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 ହୁଁ
ଦୁଇ ନମ୍ବର ଜିନିଷ ହେଲା, ଯେଉଁ ଅଘଟଣଟି ଘଟିଲା ତାପରେ ପ୍ରଶାସନ ଯେଉଁ କର୍ତ୍ତବ୍ୟ କରିବା କଥା ତାକୁ ସୁଚାରୁ ରୂପେ କରିଛି।
ହୁଁ
କାହିଁକିନା ସବୁ ଯେଉଁମାନେ ସେଠି ଥିଲେ ତାଙ୍କୁ ରେସ୍କ୍ୟୁ କରିଛି। ଯଦିଓ ପୋଲିସ ଆହତ ହେଇଛନ୍ତି, କିନ୍ତୁ ଦାମଦାଦାଙ୍କୁ ଛାଡ଼ିଦେଲେ ପ୍ରାୟତଃ କମ୍ ଲୋକ ଆହତ ହେଇଛନ୍ତି ଏବଂ ଗୁରୁତର ଆହତ ହେଇନାହାନ୍ତି, ସମସ୍ତଙ୍କୁ ରେସ୍କ୍ୟୁ କରିକି ନେଇଛି। ଦ୍ୱିତୀୟ କଥା ହେଲା, ସେଇ ରାତିରେ ହିଁ ଯେଉଁମାନେ ଏଇ ଯେଉଁ ବିଭେଦ ସୃଷ୍ଟିକାରୀ, ଯେଉଁମାନେ ଏଇ ପ୍ରକାରର ଉପଦ୍ରବ କଲେ, ସେଇଦିନ ରାତିରେ ଯେଉଁ ମୋଟରସାଇକେଲ ଶୋଭାଯାତ୍ରା ଉପରେ ଆକ୍ରମଣ କଲେ, ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଇଥିଲା। କିଛି ଜୁଭିନାଇଲକୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ଫରୱାର୍ଡ କରାଯାଇଛି।
ନାଇଁ, ତାହେଲେ ପୁଣି କାହିଁ କର୍ଫ୍ୟୁ ଲଗେଇବାର ଦରକାର ପଡ଼ିଲା?
ଯେଉଁମାନେ ଏଇ କାମରେ ସଂଶ୍ଳିଷ୍ଟ ଥିଲେ।
ପୁଣି କାଲି ଯେତେବେଳେ ହେଲା, ପୁଣି କାଲି କାହିଁ ଗଣ୍ଡଗୋଳ ହେଲା?
ତ ଦେଖ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ନାଇଁ ନାଇଁ, ଶୁଣନ୍ତୁ, ମୁଁ ସେଇ କଥାକୁ ଆସୁଛି।
ଯଦି କରାଗଲା ତାହେଲେ କୋଉଠି ନା କୋଉଠି ପୁଣି ରହିଯାଉଛି କି କମି? ଆଜ୍ଞା।
ଯେତେବେଳେ ଆରେଷ୍ଟ କରାଯାଉଛି, ସମସ୍ତଙ୍କୁ ଫରୱାର୍ଡ କରାଯାଉଛି ଏବଂ ସାଇମଲ୍ଟେନିୟସଲି ଯଦି ଦୋକାନ ଜଳାଯିବ, ଆଉ କ'ଣ ଜଳାଯିବ, କାହା ଅଟୋ ଉପରେ ଆକ୍ରମଣ ହେବ, ତ ଏଇସବୁ ଜିନିଷ ନିଶ୍ଚୟ ପୁଣି ରିଟାଲିଏଟ୍ କରୁଛି ଜିନିଷ।
ହୁଁ ହୁଁ ହୁଁ
ମାନେ ଯେଉଁ ଆମର ଯେଉଁ ସେଇ ଯେଉଁ ଆକ୍ସନ୍ ଉପରେ ରିଆକ୍ସନ୍ ଯେଉଁ ହେଉଛି, ସେଇଟା ପୁଣି ଆଉ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷକୁ ସୃଷ୍ଟି କରୁଛି। ତ ସେଇଥିପାଇଁ ହିଁ ଏଇ ଯେଉଁ କର୍ଫ୍ୟୁ ଏବଂ 144 ଧାରା ସାଙ୍ଗେ ସାଙ୍ଗେ ବଳବତ୍ତର କରାଗଲା।
Exactly, that is very important.
ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଦ୍ୱାରା ବହୁତ ରିଉମର, କିଛି ଲୋକ ବହୁତ ରିଉମର କରିଛନ୍ତି, ଇଏ ମରିଗଲା, ତାକୁ ହାଣିଦେଲେ, ତାକୁ କାଟିଦେଲେ, ବହୁତ ପ୍ରକାର କିଛି ଅଘଟଣ ନିଶ୍ଚିତ ଭାବରେ ଘଟିଛି।
ହୁଁ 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 ହୁଁ
ଏତେ ବଡ଼ କଥାଟା ଯେତେବେଳେ ହେଇଛି, ସେଥିରେ ନିଶ୍ଚିତ ଭାବରେ କିଛି ଅଘଟଣ ଘଟିଛି।
ହୁଁ
ତାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଛନ୍ତି ଏବଂ ଅନେକାଂଶରେ ସଫଳ ମଧ୍ୟ ହେଇଛନ୍ତି ଏବଂ ତତ୍କ୍ଷଣାତ୍ ଉଦ୍ୟମ ମଧ୍ୟ ହେଇଛି। ଏମିତି ନାହିଁ କି ଯେ ତାକୁ ଢିଲା ଛାଡ଼ି ଦିଆଯାଇଛି।
ହୁଁ ହୁଁ
କିନ୍ତୁ ଯେଉଁ ତାପରେ ଯେଉଁ ରିଉମର୍ସ ଆସୁଥିଲା, ତାକୁ ଇଣ୍ଟରନେଟ୍ ବନ୍ଦ କରାଗଲା ସେ ରିଉମର୍ସକୁ ରୋକିବା ପାଇଁ ଏବଂ ଲୋକଙ୍କ ଭିତରେ ଭାଇଚାରାକୁ ପୁଣି ଫେରାଇ ଆଣିବା ପାଇଁ ଶାନ୍ତି କମିଟି ଡକା ହେଇଛି।
ବିଲକୁଲ। ହୁଁ
ତାପରେ ପୁଣି ଯେଉଁ ସିଟିଜନ୍ ମାନେ ଅଛନ୍ତି, ସେମାନେ ଆଜି ଅପିଲ କରିଛନ୍ତି, ଆଜି ଡିଜି ନିଜେ ବୁଲିକିରି ସବୁ କରୁଛନ୍ତି।
ହୁଁ ହୁଁ
ତ ଯେଉଁମାନେ ବି ଏଇ ଯେଉଁ ବିଭେଦ
Sanjay ବାବୁ, ଗୋଟିଏ ପ୍ରଶ୍ନ।
ମୁଁ ଆସୁଛି।
ସୃଷ୍ଟିକାରୀ ଯେଉଁମାନେ ବି।
ରାମ ନବମୀ ପୂର୍ବରୁ ଗୃହ ମନ୍ତ୍ରାଳୟରୁ କିଛି ସବୁ ରାଜ୍ୟକୁ ଆସିଯାଇଥିଲା ଯେ ଏଭଳି କିଛି ଘଟଣା ଯେମିତି ନ ଘଟେଇବ, ଆଗରୁ ସତର୍କ ରହିବା ପାଇଁ। ତା ସତ୍ତ୍ୱେ ବି ଆମେ ଦୁଃଖଦ ଘଟଣା ଆମେ କିଛି ଦେଖୁଛୁ ଏମିତି, ଯୋଉଟାକୁ ଆଭଏଡ୍ କରାଯାଇ ପାରିଥାନ୍ତା କି ଏଡ଼ାଯାଇ ପାରିଥାନ୍ତା। ଇଏ ତ ଗୋଟେ ବିତର୍କର ବିଷୟ ଏଇଥିପାଇଁ ନୁହେଁ, ବର୍ତ୍ତମାନ ଶାନ୍ତି କେମିତି ଫେରିବ ସେଠି ନେଇକି ସବୁ ଦୃଷ୍ଟି ଦେବା। ରଜନୀ ମହାନ୍ତି ଅଛନ୍ତି। ରଜନୀ ବାବୁ, ଆପଣଙ୍କ ପାଖକୁ ଆସିବି। ଇଏ କୌଣସି ବର୍ତ୍ତମାନ ଏଟାକୁ ନେଇକି ମୁଁ ଦଳୀୟ ରାଜନୀତି କରିବାକୁ ଚାହୁଁନି ବା ଏଇଠିକିନା ଏଇ ପ୍ଲାଟଫର୍ମରେ ଅନ୍ତତଃ ଏକ ମନ ଏକ ପ୍ରାଣ ହେଇକି ଓଡ଼ିଶାବାସୀ ହିସାବରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି ଯେ ଯଦି ଗୋଟେ ଘଟଣା ଏମିତି ଘଟିଯାଇଛି ବା ଦୁର୍ଘଟଣା ହେଇଛି, କେମିତି ଭାବରେ ଶାନ୍ତି ଫେରି ଆସୁ, ଏଇଟା ହେଉଛି ସମସ୍ତଙ୍କର ରହିବ ପ୍ରାୟୋରିଟି ବା ପ୍ରାଥମିକତା ରହିବା ଉଚିତ ଏବଂ ରହିବ ବି।
ପ୍ରଥମ କଥା ହେଉଛି, ଆପଣ ଯେଉଁ ଶାନ୍ତି ଆଶା କରୁଛନ୍ତି, ସେଥିରେ ମଧ୍ୟ ରାଜନୈତିକ ଦଳମାନଙ୍କର ସମସ୍ତଙ୍କର ସମ୍ପୃକ୍ତିର ଆବଶ୍ୟକତା ରହିଛି। ଯଦି ରାଜନୈତିକ ଦଳମାନେ ସେଥିରେ ସମ୍ପୃକ୍ତି ହେବେ ନାହିଁ, ସିଭିଲ୍ ସୋସାଇଟିଜ୍ର ଲୋକମାନେ ସମ୍ପୃକ୍ତି ହେବେ ନାହିଁ, ଆପଣଙ୍କ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସେଥିରେ ସାମିଲ ହେବେ ନାହିଁ, ସବୁ ବର୍ଗର ଲୋକ ସାମିଲ ହେଇ ଯେଉଁଭଳି ଭାବରେ ସମ୍ବଲପୁରକୁ ଦେଖିଥିଲେ 5 ଦିନ ପୂର୍ବରୁ ବା 10 ଦିନ ପୂର୍ବରୁ, ସେଇ ସମ୍ବଲପୁରକୁ ଫେରାଇ ଆଣିବା ପାଇଁ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବେ। କେବଳ ପୋଲିସ ଏମିତି କେତେ ଦିନ ଫ୍ଲାଗ ମାର୍ଚ୍ଚ କଲେ, କେତେ ଦିନ ଇଣ୍ଟରନେଟ୍ ସସ୍ପେନ୍ସନ୍ ହେଲେ ମଧ୍ୟ କୌଣସି ପ୍ରକାର ହେବ ନାହିଁ।
କିଛି କରିପାରିବେନି।
ମୁଁ ଆପଣଙ୍କୁ ଇତିଶ୍ରୀ ଆଉ ଗୋଟିଏ କଥା କହିବି। ଆପଣ ବାରମ୍ବାର ଗୋଟେ କଥା କହୁଛନ୍ତି, କେମିତି ଓଡ଼ିଶାରେ ନା କେମିତି ସେ ସମ୍ବଲପୁରରେ ଶାନ୍ତି ଫେରିବ ଦଳ ମତ ନିର୍ବିଶେଷରେ। ଗୋଟେ ରାଜନୈତିକ ଦଳର ଆଜେଣ୍ଡା ନୁହେଁ କିଭଳି ଭାବରେ ସମାଜର ଅବକ୍ଷୟ ଘଟୁ। କିନ୍ତୁ ଏବେ କିଛି ସେମିତି ତତ୍ତ୍ୱମାନେ ଏ ଦେଶରେ ମାନେ ସୃଷ୍ଟି ହେଇଛନ୍ତି, ଯେଉଁମାନଙ୍କର ପ୍ରଥମ ଏବଂ ଶେଷ କର୍ତ୍ତବ୍ୟ ହେଉଛି ସାମାଜିକ ବ୍ୟବସ୍ଥାକୁ କିଭଳି ତଳକୁ ନେଇ ସେଥିରୁ କିଭଳି ମାଛ ଧରାଯିବ। ତେଣୁ ସେଇ ଯେଉଁ ବ୍ୟବସ୍ଥା ପାଇଁ ଆଜି ଆପଣ ଦେଖନ୍ତୁ, ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଦେଖନ୍ତୁ, ବିଭିନ୍ନ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଗୋଟେ କଥା କହୁଥିଲେ, ଇନଫର୍ମେସନ୍ ମିସ୍ ଇନଫର୍ମେସନ୍, ଗୁଜବ ସବୁଠାରୁ ବେଶୀ କ୍ଷତି କରେ।
ବିଲକୁଲ।
ମୋ କଥା ବୋଧହୁଏ ବରିଷ୍ଠ ସାମ୍ବାଦିକ ମହୋଦୟ ମାନିବେ। ତେଣୁ ଏଇ ଯେଉଁ ଗୁଜବଟିକୁ କିଏ ସ୍ପ୍ରେଡ୍, କିଏ ଗୁଜବ ପଟଉଥିଲା, ଗୁଜବକାରୀ କେଉଁମାନେ, ତାଙ୍କୁ କୁଆଡ଼େ ପୋଲିସ ଆଡମିନିଷ୍ଟ୍ରେସନ ଜାଣିନି?
ହୁଁ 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 ହୁଁ
ଦଙ୍ଗାକାରୀ ଯେତିକି ଦାୟୀ, ଗୁଜବକାରୀଙ୍କୁ ତାଠାରୁ ଅଧିକ ଦଣ୍ଡ ଦେବା କଥା।
ବିଲକୁଲ ବିଲକୁଲ।
ଯେ ପର୍ଯ୍ୟନ୍ତ ପୋଲିସ ଆଡମିନିଷ୍ଟ୍ରେସନ ଗୁଜବକାରୀଙ୍କୁ ଡାକିବ, କେବଳ ଖାଲି ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦେଇକି ଛାଡ଼ିଦବ ନା, ଗୁଜବକାରୀଙ୍କୁ ଧର, ଜେଲ ପୁରାଅ, ତାଙ୍କ ପ୍ରପର୍ଟି କନଫିସ୍କେଟ୍ କର, କେହି ଆଉ ବାହାରିବେନି।
ହୁଁ ନା। ହୁଁ ହୁଁ
ଆପଣ ଭାବୁଛନ୍ତି ସେଠି ଯୋଉ ଆପଣ କୁହନ୍ତୁ, ମୋର ବନ୍ଧୁ, ମୋର ଅତି ଉତ୍ତମ ସମ୍ପର୍କ ଥିବା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଛନ୍ତି ଯେ ସେତେବେଳେ ଏଇ ଜାଗା ଦେଇ ଗଲାବେଳେ କିଛି ମାଇନରିଟି କମ୍ୟୁନିଟିର ପିଲାମାନେ ଉଠି ଆସି ଟେକା ଫୋପାଡ଼ିଲେ।
ହୁଁ ହୁଁ ହୁଁ
ସେ ମାଇନରିଟି କମ୍ୟୁନିଟିରେ ଏତେ ହଜାର ହଜାର, 2000, 4000 ମୋଟରସାଇକେଲ ଯାଉଛି, ତାଙ୍କ ମନରେ ଭୟ ନାହିଁ ସେମାନେ ଆଣିଦେବେ ମାରିଦେବେ ବୋଲି?
ହୁଁ
ତାଙ୍କୁ କିଏ ଏଇଭଳି ଉତ୍ସେଇ ପାରିଲା ଏବଂ ଏତେ ସତ୍ସାହସ କାର ଯେ ଆପଣ ସେଠି କରନ୍ତୁ କିଛି ହବ ନାହିଁ? ତାହେଲେ ସେ କିଏ ଶକ୍ତି? ସେ ଶକ୍ତିଟି କିଏ?
ବିଲକୁଲ। ହୁଁ ହୁଁ ହୁଁ
ସେ ଜଣେ ବଡ଼। ଯଦି ଗୋଟେ ରାଷ୍ଟ୍ର ତା ପାଇଁ ଅଧିକ ବଡ଼ ବା ଶକ୍ତିଶାଳୀ ନୁହେଁ, ରାଷ୍ଟ୍ର ଯଦି ବଡ଼ ନୁହେଁ, ସେ ଶକ୍ତି ମଧ୍ୟ ରହିବା ଉଚିତ ନୁହେଁ।
ହୁଁ ଓକେ, ଠିକ ଠିକ। ହୁଁ
କଂଗ୍ରେସର ଡିମାଣ୍ଡ, ଏ ଡିଜି କାହା ପାଖରୁ ଦରମା ନେଉଛନ୍ତି?
ରାଜ୍ୟବାସୀଙ୍କ ପାଖରୁ ଦରମା ନେଉଛନ୍ତି।
ଓକେ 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 ଠିକ।
ରାଜ୍ୟବାସୀଙ୍କ ପାଖରୁ ଦରମାରେ ପଇସା ଚଳୁଥିବା ଡିଜି ଆଜି ଜାଣନ୍ତୁ, ଏଭଳି ଗୁଜବକାରୀ ଶକ୍ତିଙ୍କୁ ଧରନ୍ତୁ, ଜେଲ ପୁରାନ୍ତୁ।
40, ଠିକ, 40 ଜଣକୁ ବର୍ତ୍ତମାନ, ଠିକ ରଜନୀ ବଢିଆ କଥା କହିଲେ। 40 ଜଣକୁ ବର୍ତ୍ତମାନ ସୁଦ୍ଧା ଗିରଫ କଲେଣି। ଇଏ ତାଲିକା ହୁଏତ ଲମ୍ବିପାରେ, ତାଲିକା ହୁଏତ ଲମ୍ବିପାରେ।
ନାଇଁ ଆଜ୍ଞା, 40 ଜଣ କେବଳ ଗୁଜବକାରୀ ନୁହନ୍ତି, ଗୁଜବକାରୀଙ୍କ ସଂଖ୍ୟା ଶହ ଶହ। କୋଉମାନେ ସେଠି ପ୍ରମୋଟ କରୁଥିଲେ, ତା ପୂର୍ବରୁ କୋଉ କୋଉମାନେ ଯାଇ ସେଠି ଡେରା ପକେଇଥିଲେ, କାହିଁକି ଯାଇଥିଲେ, କଣ କାମ ତାଙ୍କର ଥିଲା, ଏସବୁ କଥାକୁ ତର୍ଜମା ହେବା ଦରକାର।
ଓକେ ଓକେ, ନାଇଁ ଠିକ ଠିକ। ବିରଞ୍ଚି ବାବୁ, କୋଉମାନେ? ନାଇଁ ନାଇଁ, ଆପଣ ସମ୍ବଲପୁରକୁ ବଢିଆ ଚାଲନ୍ତି।
ଆଜି କେବଳ ସମ୍ବଲପୁର ନୁହେଁ, ସାରା ଓଡ଼ିଶାରେ ଏଇ ପ୍ରକାର ବିଷମଞ୍ଜି ବୁଣା ଚାଲିଛି।
ଠିକ, ଟିକେ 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 ଅନୁରୋଧ କରିବି।
ଓଡ଼ିଶାକୁ ରକ୍ଷା କରିବାକୁ ପଡ଼ିବ।
ଠିକ, ଆପଣମାନଙ୍କର ଦାୟିତ୍ୱ ଯେତିକି ସାଧାରଣ ଲୋକଙ୍କ ଦାୟିତ୍ୱ, ଯେତିକି ସାଧାରଣ ଲୋକଙ୍କ ଦାୟିତ୍ୱ, ଆମ ଦାୟିତ୍ୱ ବିଲକୁଲ।
ସେଇ ଆପଣମାନଙ୍କ ଦାୟିତ୍ୱ। ଆଉ ଆପଣଙ୍କ ଦାୟିତ୍ୱ, ଆପଣଙ୍କ ଦାୟିତ୍ୱ ମିଛ କହିବା, ମିଛ ପ୍ରଚାର କରେଇବା।
ଆମେ ବିଲକୁଲ ସେଇଥିପାଇଁ ନେଇଛୁ କେମିତି ଫେରିବ ଶାନ୍ତି। ଆଜ୍ଞା, ଆପଣ ଏଇଥିରୁ ଜାଣିପାରୁଥିବେ।
ଆଉ କାହିଁ ଆପଣ ଜାଣିଲେନି କରଣ ଥାପର କଣ ଡିସ୍କସନ କରିଛନ୍ତି?
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ନାଇଁ ବିରଞ୍ଚି ବାବୁ, ଆମେ ଏଇଟା ଡାଇଭର୍ଟ ହବାନି,
40 ଜଣ ସିଆରପିଏଫ ଯବାନଙ୍କୁ ଏ ରାଷ୍ଟ୍ରର ପ୍ରଧାନ
ମୁଁ ଗୋଟେ ପ୍ରଶ୍ନ ମୋ
ଡାଇଭର୍ଟ ହବାନି, ଡାଇଭର୍ଟ ହବାନି ଆଜି ଟିକେ, ଆଜି ଡାଇଭର୍ଟ ହବାନି ପ୍ଲିଜ।
ଡାଇଭର୍ଟ ହବାନି।
ବାବୁକୁ ଗୋଟେ ପ୍ରଶ୍ନ ପଚାରିବି।
ପୁଲୱାମାକୁ ଆଜି କାହିଁ ଯିବା ଆଜ୍ଞା? ବିରଞ୍ଚି ବାବୁ, ବିରଞ୍ଚି ବାବୁ ଗୋଟେ ବଡ କଥା କହୁଛନ୍ତି।
ଆଉ କେବେ ଯିବା? ଆଉ ତ ଯିବାନି, ଆଉ କଣ?
କିଏ ଇଏ, କିଏ ଇଏ ଗୁଜବକାରୀ? ଏମାନଙ୍କୁ କଣ ପୋଲିସ ଜାଣିପାରୁନି?
ଦେଖନ୍ତୁ, ଷ୍ଟୁଡ଼ିଓରେ ବସି ଭାଷଣ ଦେବା, ବାସ୍ତବ ସ୍ଥିତିକି ଅନୁଧ୍ୟାନ କରିବା ଭିତରେ ବହୁତ ଫରକ ଅଛି। ମୁଁ ଗତକାଲି ଦିନ ଯାକ ସମ୍ବଲପୁରରେ ଥିଲି। ସମ୍ବଲପୁର ଏସ୍ପି, କଲେକ୍ଟର ଉଭୟଙ୍କ ସହିତ ପାଖାପାଖି 1 ଘଣ୍ଟା ଧରିକି ଆମେ ଆଲୋଚନା କରିଛୁ, କେଉଁ ପ୍ରକାର ଭାବରେ ଶାନ୍ତି ଫେରିବ, କ'ଣ ଭୁଲ ରହିଛି।
ହୁଁ ହୁଁ
ସେମାନେ ସ୍ୱୀକାର ମଧ୍ୟ କରିଛନ୍ତି ଯେ ଆମେ ଯେଉଁ ପ୍ରକାର ପୋଲିସ ସହଯୋଗ ମାନେ ସେ ଜାଗାରେ ରହିବା କଥା, ଆର୍ମ ଫୋର୍ସ ସେଇଟା ନଥିଲେ, ଏକଥା ସ୍ୱୀକାର କରିଛନ୍ତି ସିଏ।
ହୁଁ ଆଚ୍ଛା ଆଚ୍ଛା।
କେବଳ ସେତିକି କରିନାହାନ୍ତି, ଆମକୁ ମଧ୍ୟ ସେ ନିବେଦନ କଲେ ଯେ ଯେଉଁ ମୋତିଝରଣ ଏ ଏରିଆରେ ଯେଉଁ ଶୋଭାଯାତ୍ରା ଆସିବ ହନୁମାନ ଜୟନ୍ତୀର, ଆପଣମାନେ ସେ ଶୋଭାଯାତ୍ରାରେ ସମସ୍ତେ ଉପସ୍ଥିତ ରୁହନ୍ତୁ ସେଇ ରୁଟ୍ରେ, କମ୍ ସେ କମ୍ ଜିଲ୍ଲା ସ୍କୁଲ ଛକ ପହଞ୍ଚିଲା ପର୍ଯ୍ୟନ୍ତ।
ହୁଁ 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 ହୁଁ
ଏବଂ ତାଙ୍କ କଥାକୁ ଆମେ ଗ୍ରହଣ କରିକି, ତାଙ୍କ ଅନୁରୋଧକୁ ରକ୍ଷା କରିକିରି ସେ ଅଞ୍ଚଳରେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା ଆସିବ, ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ପୁରା ଜିଲ୍ଲା ସ୍କୁଲ ଛକ ପର୍ଯ୍ୟନ୍ତ ଆସିଥିଲୁ।
ହୁଁ ହୁଁ
କୌଣସି ପ୍ରକାର ଗଣ୍ଡଗୋଳ ହେଇନାହିଁ। କିନ୍ତୁ ଦୁଃଖର ବିଷୟ ହେଉଛି, ଆମେ ଇଆଡ଼େ ଆସୁଛୁ, ସମ୍ବଲପୁରର ଯେଉଁ ରିଙ୍ଗ ରୋଡ ଅଛି, ରିଙ୍ଗ ରୋଡ ପାଖରେ ବାଟ ମଙ୍ଗଳାଗୁଡ଼ି ଦଳେଇପଡ଼ା ସେପଟେ ଅଛି, ସେ ଜାଗାରେ ଗୋଟେ ଆଦିବାସୀ ଯୁବକ, ବାପ ମାଙ୍କର ଗୋଟିଏ ପୁତ୍ର ସିଏ, କେବଳ ଘରେ ବୁଢ଼ୀ ମାଟିଏ, ଭଉଣୀମାନେ ବାହା ହେଇଯାଇଛନ୍ତି, ଚନ୍ଦ୍ରମଣି ମିର୍ଦ୍ଧା, ଝାରମୁଣ୍ଡା ତାର ଘର।
ହୁଁ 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 ହୁଁ।
ସେ ଯେତେବେଳେ ଏ କାର୍ଯ୍ୟକ୍ରମରୁ ଘରକୁ ଫେରୁଛି ତାର ବନ୍ଧୁ ସହିତ, ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାମାନେ ପୋଲିସ ଉପସ୍ଥିତିରେ ପଥର ମାଡ଼ କରୁଛନ୍ତି ଏବଂ ଯେତେବେଳେ ତଳେ ପଡ଼ିଯାଉଛି ତାକୁ ଖଣ୍ଡାରେ ହାଣିଛନ୍ତି, ସ୍ପଟରେ ତାର ମୃତ୍ୟୁ ହେଇଛି।
ବିରଞ୍ଚି ବାବୁ, ପୋଲିସର କହିବା କଥା ଏଠି ବ୍ୟକ୍ତିଗତ ଶତ୍ରୁତା ଅଛି।
ଆଜ୍ଞା, ପୋଲିସ ଆପଣଙ୍କର, ମୁଁ ସେଇ ବିଷୟକୁ ଆସୁଛି, ମୁଁ ସେଇ ବିଷୟକୁ ଆସିବି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ଇଏ କଥା ତ ହୁଁ ହୁଁ ନାଇଁ, ତା ଅର୍ଥ ଅପରାଧିକ ତତ୍ତ୍ୱ, ମୁଁ ପ୍ରଶ୍ନ ବି କରିବି।
ଓ ଆପଣ ରୁହନ୍ତୁ, ମୁଁ କହି ନା ନା, ମତେ ମୁଁ କହିଦେଲେ ଆପଣ ତେରିକା, ଆପଣ କାହିଁ ରୁହନ୍ତି ସବୁବେଳେ?
ତା ଅର୍ଥ ଆପଣ ବା କହିଲେ, ଏକ୍ସାମ୍ପଲ ଆପଣ ଦେଲେ, ଆପଣ ତ ଶୁଣନ୍ତୁ।
ନା ନା, ବିଲକୁଲ ନୁହଁ।
ତା ମାନେ ଆପଣ କହୁଛନ୍ତି ଅପରାଧିକ ତତ୍ତ୍ୱ 43 ଫୋର୍ସ, ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଅଛନ୍ତି, ତା ସତ୍ତ୍ୱେ ବି ତାଙ୍କ କାମ କରୁଛନ୍ତି, ତାଙ୍କୁ କଣ୍ଟ୍ରୋଲ କରାଯାଇ ପାରୁନି।
ମୁଁ ସେଇ ବିଷୟକୁ ତ ଆସୁଥିଲି। ମୋର କହିବା କଥା ହେଉଛି, ପୋଲିସ ଉପସ୍ଥିତିରେ ହତ୍ୟା କରାଗଲା। ପୋଲିସ ଦୁଇଟା କଥା ମୁଁ କହିବାକୁ ଚାହୁଁଛି। ଏସ୍ପି ଯେଉଁ କଥା କହିଛନ୍ତି, ଏସ୍ପି ଦୁଇଟା କଥା କହିଛନ୍ତି। ପ୍ରଥମ କଥା କହିଛନ୍ତି, ସେଟା ଗୋଟେ ଆଇସୋଲେଟେଡ୍ ଜାଗା। ଯେଉଁମାନେ ସମ୍ବଲପୁରକୁ ଜାଣିଛନ୍ତି, ରିଙ୍ଗ ରୋଡକୁ ଜାଣିଛନ୍ତି, ଦଳେଇପଡ଼ାକୁ ଜାଣିଛନ୍ତି, ବାଟମଙ୍ଗଳା ଗୁଡ଼ିକି ଜାଣିଛନ୍ତି, ସେଟା ଆଇସୋଲେଟେଡ୍ ଜାଗା, ଜନଗହଳିପୂର୍ଣ୍ଣ ଜାଗା, ସେଇଟା ସବୁବେଳେ ଯିବା ଆସିବା କରିବା ଜାଗା। ସେ ଜାଗାରେ ହତ୍ୟା ହେଲା। ଯଦି ଆଇସୋଲେଟେଡ୍ ଜାଗା ଥିଲା, ଯଦି ବ୍ୟକ୍ତିଗତ ସମ୍ପର୍କ ଥିଲା, ବ୍ୟକ୍ତିଗତ କାରଣରୁ ହତ୍ୟା ହେଇଥିଲା, ତାହେଲେ କ'ଣ ପାଇଁ ପୋଲିସ ରାତି ଅଧରେ ପୋଷ୍ଟମର୍ଟମ କଲା?
ଓକେ
ଆଦିବାସୀ ମାନଙ୍କର ସ୍ୱତନ୍ତ୍ର ପରମ୍ପରା ଅଛି, ତାଙ୍କ ପରମ୍ପରାରେ ତାଙ୍କ ଗାଁକୁ କାହିଁ ଡେଡ୍ ବଡି ଗଲା ନାହିଁ?
ଓକେ, ଇଏ ଆପଣ ଓକେ, ଆଚ୍ଛା ଠିକ।
କାହିଁକି ଆଦିବାସୀର ସରଳତାକୁ ନେଇକିରି ଆପଣ ରାଜଘାଟରେ
ନାଇଁ ନାଇଁ,
ବିରଞ୍ଚି ବାବୁ, ଇଏ ଟିକେ ଅଧିକ ସମ୍ବେଦନଶୀଳ ହେଇଯାଉଛି।
ତାର ଦାହ ସଂସ୍କାର କଲେ? ୟାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି ପୋଲିସ ପ୍ରଶାସନକୁ ଏ ପ୍ରକାର ଭାବରେ।
ଆମେ ଏଇଟାକୁ ଏଇଠି ନା ଠିକ ଅଛି, ଏଇଟା ପୋଲିସ ଦବ, କାରଣ ପୋଲିସ ଯୋଉଠି ବ୍ୟକ୍ତିଗତ କଥା କହୁଛି।
ଏବଂ ଦ୍ୱିତୀୟ କଥା, ଯୋଉ ଡିଜିପିଙ୍କ କଥା କହୁଛନ୍ତି, ନବ ଦାସଙ୍କ ସମୟରେ ତାଙ୍କୁ ପହଞ୍ଚିବା ପାଇଁ 10 ଦିନ ଲାଗିଗଲା ସ୍ପଟକୁ।
ହୁଁ ହୁଁ ହଁ, ଆଚ୍ଛା, ଓକେ।
ଯଦି ସିଏ 12 ତାରିଖରେ ଘଟଣା ଘଟିଲା ପରେ 13 ତାରିଖରେ ଯଦି ସମ୍ବଲପୁରରେ ପହଞ୍ଚିଥାନ୍ତେ, ବୋଧ ହୁଏ ଏ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ହୁଁ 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 ହୁଁ
ଆଜି ମଧ୍ୟ ସେ ଅଞ୍ଚଳରେ କର୍ଫ୍ୟୁ ଲାଗିଛି।
ଆଚ୍ଛା, ଓକେ। ଦୁଇଟି ପ୍ରଶ୍ନ
ସଂଖ୍ୟାଲଘୁ ଅଞ୍ଚଳରେ, ଯୋଉ ଜାଗାରେ ହିନ୍ଦୁ ସଂଖ୍ୟାଲଘୁ ଅଛନ୍ତି, ସେ ଅଞ୍ଚଳରେ ହିନ୍ଦୁମାନଙ୍କ ଘରେ
ବିଲକୁଲ। ସଞ୍ଜୟ ବାବୁ, ଆପଣ ପାଖକୁ ଆସିବି ଟିକେ।
ଏଠି ହିନ୍ଦୁ
ଆଜି ମଧ୍ୟ ପଥର ଫୋପଡ଼ା
ନାଇଁ, ଏଠି ହିନ୍ଦୁ
ଏ
ଯାଉଛି।
ସାମ୍ପ୍ରଦାୟିକ
ଆରେ ପଥର
ରାଜ୍ୟରେ କାହିଁକି
କଥା କହିବା ନା ନା
ଫୋପଡ଼ା ଯାଉଛି,
ହିନ୍ଦୁ ମୁସଲିମ କରାଯାଉଛି?
ନା ନା, ବିଲକୁଲ ନାହିଁ, ବିଲକୁଲ ନାହିଁ, ନାଇଁ,
ସଂଖ୍ୟାଲଘୁ ହିନ୍ଦୁ
ପଥର ଫୋପଡ଼ା ଯାଉଛି।
ବିଲକୁଲ ବିଲକୁଲ ନାହିଁ।
ଅପରାଧିକ ତତ୍ତ୍ୱ, ଅପରାଧିକ ତତ୍ତ୍ୱ,
ଆରେ ଧର
ଅପରାଧିକ ତତ୍ତ୍ୱ କୌଣସି ଜିନିଷ
ହିନ୍ଦୁ ମୁସଲିମ କାହିଁ କରୁଛ ଆଜ୍ଞା?
ଆଜ୍ଞା, କଂଗ୍ରେସର
ନାହିଁ ନା,
ଆପଣ କାହିଁକି
ଏଇ
ସମ୍ପ୍ରଦାୟର ନାଁ ଧରିବାନି।
କରୁଛନ୍ତି?
ମାନସିକତା,
ନା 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 ନା, ସଞ୍ଜୟ
ଆପଣ କିଏ?
ହିନ୍ଦୁ ହବା କଣ ପାପ?
ବାବୁ,
କାହିଁକି? କିଏ ଆପଣ? ଠିକାଦାର?
କାହିଁକି
ନା ନା ନା, ପ୍ଲିଜ
ହିନ୍ଦୁର
ହିନ୍ଦୁର ହତ୍ୟା ହଉଛି?
ପ୍ଲିଜ, ନାଇଁ,
ଠିକାଦାର ଆପଣ?
ଆଜ୍ଞା, ଏ କଂଗ୍ରେସଙ୍କ ସହିତ କଣ କରୁଛି?
ଆପଣ କିଏ ଠିକାଦାର? ଆପଣ କିଏ କଣ୍ଟ୍ରାକ୍ଟର?
ଏ କଂଗ୍ରେସିଆ ଗୁଡାକର କିଛି ଜାଣୁନାହାନ୍ତି, ଏଗୁଡାଙ୍କର ଡିଏନଏ ଠିକ
ଆପଣ ପାର୍ଟି କଣ୍ଟ୍ରାକ୍ଟର? ହିନ୍ଦୁ ମୁସଲମାନ ଏ
ବିଲକୁଲ ନାହିଁ, ବିଲକୁଲ ନାହିଁ,
ନାହିଁ।
ରାଷ୍ଟ୍ରର ହିନ୍ଦୁ ମୁସଲମାନ,
ଏ
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଏ ରାଜ୍ୟରେ ହିନ୍ଦୁ
କଂଗ୍ରେସିଆଙ୍କର ଡିଏନଏ ହିଁ ଭୁଲ ଅଛି,
ସାମ୍ପ୍ରଦାୟିକ ତତ୍ତ୍ୱ ନାହିଁ,
ମୁସଲମାନ କହିବାକୁ କିଏ ଆପଣ? କଣ୍ଟ୍ରାକ୍ଟର
କଂଗ୍ରେସଙ୍କର ଡିଏନଏ ଠିକ
ଅପରାଧୀର କୌଣସି
ଭାଇ, ପେଟି କଣ୍ଟ୍ରାକ୍ଟର।
ଭୁଲ ଅଛି।
ଧର୍ମ ନଥାଏ। ଠିକ ଅଛି,
ତୁମ ଦଳ,
ଆରେ କଂଗ୍ରେସଙ୍କର
okay okay
ତୁମ ଦଳ ପେଟି କଣ୍ଟ୍ରାକ୍ଟର।
ଡିଏନଏ ପୁରା ଭୁଲ ଅଛି କହିଲେ, କଂଗ୍ରେସର ଡିଏନଏ ଠିକ ନାହିଁ।
ତୁମେ କିଏ ଏଠି ସୃଷ୍ଟି କରିବାକୁ ହିନ୍ଦୁ? ତୁମ ଅବସ୍ଥା
okay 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 okay
କୁହନ୍ତୁ କୁହନ୍ତୁ, ଗୋଟେ ଅଭଦ୍ର ବିଷୟରେ କଣ କହିବି?
ତୁମେ ବନ୍ଦ କର, ତୁମେ ବନ୍ଦ କର।
okay, ରଜନୀ ବାବୁ,
ଏଗୁଡ଼ାଙ୍କର ଡିଏନଏ ଠିକ ନାହିଁ,
ତମକୁ ଆମେ କହିଦଉଛୁ, ବନ୍ଦ କର।
ରଜନୀ ବାବୁ, ଠିକ ଅଛି, ଠିକ
କଂଗ୍ରେସର
ତମକୁ
ଅଛି, ଠିକ ଅଛି,
ଡିଏନଏ ହିଁ ଭୁଲ।
ଚାଲିବାକୁ ଦିଆଯିବନି,
ଓକେ ଓକେ।
କଥା ହଉଛି କେତେ ଦିନ ପର୍ଯ୍ୟନ୍ତ ତୁଷ୍ଟୀକରଣ କରିବା ଦେଖିବୁ,
ଚାଲିବାକୁ ଦିଆଯିବନି। ଏ ରାଜ୍ୟକୁ ଜଳେଇ ଦବି ପାରିବ ନାହିଁ।
କୌଣସି
ତୁମେ କିଏ ହିନ୍ଦୁ
ତୁଷ୍ଟୀକରଣ କରିପାରିବ ନାହିଁ।
ସମ୍ବେଦନଶୀଳ ଶବ୍ଦ
ମୁସଲିମ କହିବାକୁ?
ତମେ କିଏ ଏଠି
ଆମେ
ତୁମେ
କଥା କହିବା
ବ୍ୟବହାର
କିଏ?
ପାଇଁ? ଏଟା ଅଭଦ୍ର ଗୁଡାକ,
କରୁନେ, ଆମେ କରୁନେ।
କାହିଁକି କହିବେ ଅଭଦ୍ର?
ଏଗୁଡ଼ାକ ଡିଏନଏ ଠିକ।
ଦୟାକରି ଏ ପ୍ଲାଟଫର୍ମରେ ଆମେ ଆଲୋଚନା କରୁଛେ ଶାନ୍ତି କେମିତି ଫେରିବ। ବିରଞ୍ଚି ବାବୁ ଆପଣଙ୍କୁ ବି, ରଜନୀ ବାବୁ ଆପଣଙ୍କୁ ବି, ଶ୍ରୀରାମ ବାବୁ ଆପଣଙ୍କୁ ବି ଏବଂ ସଞ୍ଜୟ ବାବୁ ଆପଣଙ୍କୁ ବି, ଦୟା କରିକି ଆମେ ଏମିତି କଥାବାର୍ତ୍ତା କରିବାନି। ସମ୍ବେଦନଶୀଳ ପ୍ରସଙ୍ଗ ଆମେ ଜାଣିଛେ। ବିରଞ୍ଚି ବାବୁ, ଆପଣଙ୍କଠୁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ନିଶ୍ଚିତ, ମୁଁ ଜାଣିଛି ଆପଣ ବହୁତ ରେସ୍ପନ୍ସିବଲ ଲୋକ, ତେଣୁ କରିବେନି। ମୁଁ ସଞ୍ଜୟ ବାବୁଙ୍କ ପାଖକୁ ଆସିବି, ତାପରେ ଆସିବି। ସଞ୍ଜୟ ବାବୁ, ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ବିରଞ୍ଚି ବାବୁ ମାଗୁଛନ୍ତି ଆପଣଙ୍କଠୁ, ଆପଣ ଟିକେ ତାକୁ ଏଡିଟ୍ କରିବେ, କାରଣ ବହୁତ ଗୁଡ଼ାଏ ଜିନିଷ ଯୋଉଟାକ ପଚାରିବା କଥା ନୁହେଁ ଆମେ ଏମିତି ଗୋଟେ ପ୍ଲାଟଫର୍ମରେ ପଚରା ଯାଇଛି, କିନ୍ତୁ ମୋଟାମୋଟି ଭାବରେ ଯାହା ପଚରା ଯାଇଛି ତା କଥାର ଗୁରୁତ୍ୱ ରହିଛି। ଯଦି ଏତେ ଶାନ୍ତି କମିଟିର ବୈଠକ ବସିଲା, ସବୁ କିଛି ହେଲା, 43 ପ୍ଲାଟୁନ ଫୋର୍ସ ଅଛନ୍ତି, ତଥାପି ବି ଅପରାଧିକ ତତ୍ତ୍ୱ ସଜାଗ ଅଛନ୍ତି, କେମିତି ଆଗୁଆ କାହିଁକି ତାଙ୍କୁ ଭର୍ତ୍ତି କରାଯାଉନି ଜେଲ ଭିତରେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏଟାକୁ ଆମେ ଆମର ସମସ୍ତଙ୍କର ପ୍ରଥମ ପ୍ରାଥମିକତା ହେବାର ଅଛି ଯେ କେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସମ୍ବଲପୁରରେ ଫେରି ଆସିବ, ସେଇଟା ସମସ୍ତଙ୍କର ଧ୍ୟେୟ ହେବା କଥା ଏବଂ ସମସ୍ତେ ସେଇ ଦିଗରେ ଉଦ୍ୟମ କରିବା କଥା। ଆମର କୌଣସି ଷ୍ଟୁଡ଼ିଓ ଭିତରେ ବସି ଆମେ କୌଣସି ଗୋଟେ କଥା କାଲିକି ସେଠି ଆଉ ଗଣ୍ଡଗୋଳକୁ ଆହୁରି ବଢ଼େଇବ କିମ୍ବା ସେଠି ଉତ୍ତେଜନାକୁ ବଢ଼େଇବ, ସେଇ ଉଦ୍ୟମ ନ ହେବା କଥା। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ମୋର ଅନ୍ୟ ଯେଉଁ ଦୁଇ ବନ୍ଧୁ ଅଛନ୍ତି ଏବଂ ବଡ଼ ଭାଇ ଶ୍ରୀରାମ ଦାସ ଅଛନ୍ତି, ତାଙ୍କଠୁ ନିଶ୍ଚିତ ଆଶା କରିବି ଯେ ସମସ୍ତଙ୍କର ଉଦ୍ୟମ ରହିବ ଯେ ଶାନ୍ତି କେମିତି ଫେରିଆସିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଗୋଟେ ସୁଯୋଗ ସୃଷ୍ଟି ହୁଏ, କିଛି ଅପରାଧିକ ତତ୍ତ୍ୱ ତାର ଫାଇଦା ନେବା ପାଇଁ ମଧ୍ୟ ଚେଷ୍ଟା କରନ୍ତି ଏବଂ ଯେଉଁ ହତ୍ୟାକାଣ୍ଡ ହେଇଛି ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ପୋଲିସ ସେ ଦିଗରେ କାର୍ଯ୍ୟ କରୁଛି। ଯେଉଁ ଅପରାଧୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଅଲରେଡ଼ି ଧରା ହେଇସାରିଲାଣି, ତାଙ୍କ ଷ୍ଟେଟମେଣ୍ଟ ନିଆହେଉଛି ଏବଂ ଆଗାମୀ ଦିନରେ ଯେଉଁ ଯାହା ବି ସତ୍ୟ ଥିବ ତାହା ପ୍ରକାଶିତ ହେବ। ଏ ଯେଉଁ ଘଟଣା କହୁଛନ୍ତି ବିରଞ୍ଚି ବାବୁ, ସେଇ ଯେଉଁ ଆମର ଦଳେଇପଡ଼ାର ଯେଉଁ କର୍ଣ୍ଣରରେ ଏଇ ଘଟଣାଟି ଘଟିଛି, ସେଦିନ ଘଟଣା ଦିନ ଆକ୍ଚୁଆଲି ଯେହେତୁ ଏତେ ବଡ଼ ଗୋଟେ ଅପରିସ୍ଥିତି, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଇ ସମୟରେ ସବୁ ଲୋକ ନିଜ ନିଜ ଘର ଭିତରକୁ ମ୍ୟାକ୍ସିମମ୍ ପଳେଇ ଯାଇଥିଲେ। ସେ ଅଞ୍ଚଳ ନିଶ୍ଚିତ ଭାବରେ ଜନଶୂନ୍ୟ ଥିଲା ଏବଂ ସେ ଅଞ୍ଚଳ ଦଳେଇପଡ଼ା ସାଙ୍ଗରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ।
ତାହେଲେ ଆସିଲେ କୋଉଠୁ?
ଏବଂ ସେଇ ଦିନ 2 ଜଣ 3 ଜଣ ଯୁବକ ଥିଲେ, ଜଣେ ତାଙ୍କ ହାବୁଡ଼ରେ, ସେ ଦୁର୍ବୃତ୍ତମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ 2 ଜଣ ଖସିକିରି ଆଉ ଜଣଙ୍କ ଘର ଭିତରେ ଆଶ୍ରୟ ନେଇଥିଲେ। ସେ ଘର ମାଲିକ ନିଜେ କହିଛନ୍ତି ଯେ ସେ ଅଞ୍ଚଳ ଶୂନ୍ୟ ସୁନସାନ ଥିଲା ଏବଂ ପୋଲିସ ମଧ୍ୟ ସେଠି ନଥିଲେ। ପୋଲିସ ଥିଲେ ସେଠି ରେସ୍କ୍ୟୁ କରିବା ପାଇଁ ବହୁତ ସୁଯୋଗ ରହିଥାନ୍ତା। ତ ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ ଜିନିଷ ଏବଂ ବହୁତ ଅପରାଧିକ ତତ୍ତ୍ୱ ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏହାର ସୁଯୋଗ ନେଇକରି ସେମାନେ ତାଙ୍କର ମଧ୍ୟ କିଛି ଯେଉଁ ପୂର୍ବ ଶତ୍ରୁତା କିମ୍ବା ଏଟାକୁ କରିବା ପାଇଁ ଉଦ୍ୟମ କରିପାରନ୍ତି।
ନାଇଁ ସଞ୍ଜୟ ବାବୁ, ପ୍ରକୃତରେ ଯେତେବେଳେ ଗୋଟେ କର୍ଫ୍ୟୁ ଜାରି କରାଯାଉଛି ବା ସେଇଭଳି ସ୍ଥିତି ଉପୁଜୁଛି, ତାହେଲେ ନିଶ୍ଚିତ ଭାବରେ ପୋଲିସ ଗୋଟେ ଆଡେ ଫୋକସ କରିବ, ତେଣୁ ୟାର ସୁଯୋଗ ନେଇକି ଅପରାଧୀ ମାନେ ତ ସଜାଗ ହେବେ। ଇଏ ଗୋଟେ ଏକ୍ସାମ୍ପଲ ନୁହେଁ, ଆମେ ଅନେକ ଆଗରୁ ଦେଖିଛୁ।
ନାଇଁ
ତେଣୁ ସେଇଭଳି ଭାବରେ ଡିଷ୍ଟ୍ରିବ୍ୟୁସନ ବି ପୋଲିସର କରାଯିବା ଦରକାର ଥିଲା ଫୋର୍ସର।
ନିଶ୍ଚିତ ଭାବରେ ସେଟାକୁ ବି ଆଡ଼େଇ ଦିଆଯାଇ ନପାରେ। ନାଇଁ, ପୋଲିସ ଫୋର୍ସ ଦେଖନ୍ତୁ, 47 ପ୍ଲାଟୁନ୍ ପୋଲିସ ଫୋର୍ସ ଡେପ୍ଲୟ ହେଇଛନ୍ତି। ଆପଣ ଆଜି ମଧ୍ୟ ଦେଖନ୍ତୁ, ଡିଜି ପୋଲିସ ଆସିକି ନିଜେ ତଦାରଖ କରୁଛନ୍ତି ଏବଂ ଯେଉଁ ବିରଞ୍ଚି ବାବୁ କହିଲେ ଆଜି କାହିଁ ଆସିଲେ ବୋଲିକିରି, 2 ଦିନ ପୂର୍ବରୁ ଜଣେ ଡିଆଇଜି ସ୍ୱତନ୍ତ୍ର ଭାବରେ ଆସିକିରି ଏଠି କ୍ୟାମ୍ପ କରିକିରି ପୁରା ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ପୁରା ସମସ୍ତଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ଯାଇଥିଲା, ତାଙ୍କ ସାଙ୍ଗରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଛି ଏବଂ ତାଙ୍କଠୁ ବି ସଜେସନ ମଗାଯାଇଛି ଯେ କେମିତି ଏଇ ସିଚୁଏସନକୁ ଆମେ ହ୍ୟାଣ୍ଡେଲ କରିବା, ଏଥିରେ ଆପଣଙ୍କର ମଧ୍ୟ ସହଯୋଗ କାମନା ସେମାନେ କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ।
ବିରଞ୍ଚି ବାବୁ ପଚାରୁଛନ୍ତି ଏତେ ଡେରିରେ ଡିଜି କାହିଁକି ଗଲେ?
ତ ବର୍ତ୍ତମାନ ଆମର ପ୍ରଥମ ପ୍ରାଥମିକତା ହେବ।
ଇଏ ତ ସାଙ୍ଗେ ସାଙ୍ଗେ ଯିବା କଥା, ଡେରିରେ କାହିଁକି ଗଲେ ଆଜ୍ଞା?
ନାଇଁ, ମୋର ଗୋଟିଏ
ନାଇଁ,
ହଁ ହଁ
ପ୍ରଶ୍ନ ଟିକେ ପ୍ଲିଜ ଆଲାଉ କରନ୍ତୁ,
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯାଇ ଯିବା
ଆଜ୍ଞା,
ଟିକେ ଆଲାଉ ଇତିଶ୍ରୀ ମ୍ୟାଡ଼ାମ,
କଥା। 12 ତାରିଖ
ହଁ,
ଟିକେ।
ରାତିର ଘଟଣା,
ସଞ୍ଜୟ ବାବୁ,
ସଞ୍ଜୟ ବାବୁ ଟିକେ
13 ତାରିଖ ଦିନ ସକାଳ ବେଳକୁ
ସଞ୍ଜୟ ବାବୁ, ଆପଣ ସରକାରୀ ଦଳର
ରଜନୀ ବାବୁ ପଚାରୁଛନ୍ତି।
ଅଲରେଡ଼ି ସବୁ ଯାହା ନିଷ୍ପତ୍ତି ନେବା କଥା ନିଆ ସରିଛି।
ମୁଖପାତ୍ର ବିଜୁ, ଟିକେ ଆପଣ ସରକାରୀ ଦଳର ମୁଖପାତ୍ର, ଆପଣ 43 ପ୍ଲାଟୁନ୍ ଫୋର୍ସ କି 47% ପ୍ଲାଟୁନ୍ ଫୋର୍ସ ଯାହା ଡିପ୍ଲୟ ହେଇଛି ତାହା ଆପଣ ବି ଠିକ୍ସେ କହୁନାହାନ୍ତି। ପ୍ରଥମ କଥା ହେଲା, ଆପଣ ଦେଖିଲେଣି ଯେ ଏତେ ପରିମାଣର ମାତ୍ରାରେ ଏଭଳି ଅଘଟଣ ଘଟିଲା ପରେ ଆପଣ ସେଇ ଅନୁସାରେ ପ୍ରତ୍ୟେକ ଏରିଆରେ କେମିତି ପୋଲିସ ରଖୁନାହାନ୍ତି? ତାପରେ କ'ଣ ଆପଣ ଚାହୁଁଛନ୍ତି ଆହୁରି ଉପଦ୍ରବ
ପୋଲିସ ଡେପ୍ଲୟ
ନାଇଁ ଠିକ,
ଘଟୁ, ଜଣେ ନିରୀହ
ହେଇଛନ୍ତି ବିରଞ୍ଚି
ଓକେ,
ଜୀବନ ଯାଉ?
ବାବୁ, ଇଏ ରଜନୀ
ଆଚ୍ଛା କୁହନ୍ତୁ, ଏ
ଆନ୍ସର ଶୁଣିନବା,
ବାବୁ, ଆପଣ ସମ୍ବଲପୁରରେ ନାହାନ୍ତି, ମୁଁ ସମ୍ବଲପୁରରେ ଅଛି,
ରାଜ୍ୟରେ ଏଭଳି ଶକ୍ତିମାନେ
ମୋ ତ ବିଚାର ମୁଁ କହିଦେବି।
ଆସିବ।
ଏତେ ବଳଶାଳୀ କେମିତି ହେଲେ?
ନାଇଁ ଠିକ ଠିକ, ଟିକେ
ମୁଁ ସମ୍ବଲପୁରରେ
ତେଣୁ ନିଶ୍ଚିତ
ହଁ ଛୋଟ
ଅଛି ରଜନୀ ବାବୁ, ଆପଣ
ରୂପେ
ରଜନୀ ବାବୁ,
ନାହାନ୍ତି।
କୋଉଠି ନା କୋଉଠି ସରକାରୀ ଇଣ୍ଟେଲିଜେନ୍ସ ସମୁଦାୟ କାମ କରୁନି।
ଟାଇମ୍ ନବ, ଦୂରରେ ବସିଛନ୍ତି। ଓକେ, ଠିକ ଅଛି, ଠିକ ଅଛି, ସାରିବା ପ୍ରଶ୍ନ ସାରିବା, ଉତ୍ତର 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 ଆଜ୍ଞା।
କିଭଳି ସରକାର ଚାଲିଛି, କି ଟ୍ରାନ୍ସଫର୍ମେସନ ଚାଲିଛି କହିଲେ?
ସଞ୍ଜୟ ବାବୁ ଆନ୍ସର ଦିଅନ୍ତୁ, ମୁଁ ଆସିବି ଶ୍ରୀରାମ ବାବୁଙ୍କ ପାଖକୁ।
ଦେଖନ୍ତୁ, ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ପରିସ୍ଥିତି ହେଇଛି, ଯେଉଁମାନେ ଅପରାଧିକ ତତ୍ତ୍ୱ ସେମାନେ ସୁଯୋଗ ଉଣ୍ଡିଥାନ୍ତି, ଏଇ ପ୍ରକାର ସୁଯୋଗ, ଯେଉଁ
ଆଜ୍ଞା,
ଆପଣ ସୁଯୋଗ ଦଉଛନ୍ତି, ସେ ଉଣ୍ଡୁଛନ୍ତି।
ଏଇ ପ୍ରକାର ପରିସ୍ଥିତିର ସୁଯୋଗ ନେଇକରି ସେମାନେ ତାଙ୍କର ଅପରାଧ କରିବା, ପୁରୁଣା ଦିନର ଯେଉଁ ଥାଏ ସେଟାକୁ ବି ସୁଝେଇଥାନ୍ତି।
ହୁଁ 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 ହୁଁ
କିନ୍ତୁ ସେ ଏଇଠି ପୁଲିସ ସବୁ ପୁରା ସହରଟାକୁ ଘେରିକି ରହିଛି, ପୁରା ସହରକୁ। କିନ୍ତୁ ଏମିତି ନୁହଁ ଯେ କେଉଁ ଗଳି କେଉଁ କନ୍ଦି ଭିତରେ ଯଦି କାହାର ସେ ଅପରାଧିକ ତତ୍ତ୍ୱ ତାର ଉଦ୍ଦେଶ୍ୟମୂଳକ ଭାବରେ ସେ ଆକ୍ରମଣ କରିବ କିମ୍ବା କୌଣସି ଅଘଟଣ ଘଟିବ, ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ।
ଓକେ। ହୁଁ ହୁଁ ଆଜ୍ଞା,
କିନ୍ତୁ ପୋଲିସ ଯେତିକି ତତ୍ପର ହେବା କଥା ତାଠୁ ଅଧିକ ତତ୍ପର ହେଇକରି ନିଜର କାମ କରୁଛନ୍ତି
ନିଶ୍ଚିତ। ହୁଁ।
ଆଚ୍ଛା,
ଏବଂ ଆମର
ନାଇଁ, ବିଲକୁଲ
ହେଲା କେମିତି କ'ଣ?
ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେବା କଥା ଯେ ଆମେ କେମିତି ସମ୍ବଲପୁରର ଶାନ୍ତି ଫେରି ଆସିବ।
ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ ଟିକେ। ନିଶ୍ଚିତ ସଞ୍ଜୟ ବାବୁ, ବିଲକୁଲ ସମ୍ବଲପୁରର ଶାନ୍ତି ଫେରି ଆସୁ, ଇଏ ପ୍ରାଥମିକତା ରହିବ।
ସମ୍ବଲପୁରରେ ଶାନ୍ତି ଫେରାଇବା ପାଇଁ ଜନସାଧାରଣ ଚାହୁଁଛନ୍ତି।
ମୁଁ ଶ୍ରୀରାମ ବାବୁଙ୍କୁ ପଚାରିବାକୁ ଆସୁଛି, ସଞ୍ଜୟ ବାବୁଙ୍କୁ। ଶ୍ରୀରାମ ବାବୁ, ଇଏ ପ୍ରକୃତରେ ଏଇଠି ଆସିବ ଟିକେ ରାଜନୀତିକରଣ ଚାହିଁଲେ ବି ହବ, ନ ଚାହିଁଲେ ବି ହବ, ଏବଂ ଇଏ ଆରମ୍ଭ ହେଇଗଲାଣି। କିନ୍ତୁ ବଡ଼ କଥା ହେଲା, କିନ୍ତୁ ଶ୍ରୀରାମ ଟିକେ ପଚାରିଦିଏ, ତାପରେ ଆପଣଙ୍କର ମନରେ ବି ଅନେକ ପ୍ରଶ୍ନ ଅଛି, ଟିକେ ଶୁଣି ନେବା ଯେ ପ୍ରକୃତରେ କିନ୍ତୁ ରାଜନୈତିକ ଯୋଉ ପ୍ରକାରର ଏକ ରାଜନୀତିକରଣ କରୁଛନ୍ତି, କିନ୍ତୁ ଗୋଟେ ବୃହତ ସ୍ୱାର୍ଥ ସାଧନ ପାଇଁ, ସମସ୍ତଙ୍କ ଭଲ ପାଇଁ, ଇଏ ବୋଧେ ରାଜନୀତିକରଣରୁ ଓହରି ଯାଇକି ସମସ୍ତେ ଏକାଠି ମିଳିମିଶି କାମ କରିବାର ସମୟ ନୁହେଁ କି ଏଇଟା?
ଇତିଶ୍ରୀ, ଏଇଟା ପ୍ରକୃଷ୍ଟ ସମୟ ଏକାଠି ଭାଇଚାରା ପାଇଁ ଏବଂ ସୁସମ୍ପର୍କ ପାଇଁ କାମ କରିବା କଥା। ସମ୍ବଲପୁରରେ ହିନ୍ଦୁ ଓ ମୁସଲମାନ ପାଖାପାଖି ଅଛନ୍ତି, ସେଇଠି ପ୍ରାଚୀର ଠିଆ ହେବନି। 5 ଦିନ ପରେ ପୁଣି ସେ ଦେଖିକି ପରସ୍ପର ହସିବେ ଏବଂ କଥାବାର୍ତ୍ତା କରିବେ। ଭାରତବର୍ଷରେ ଯେତେ ଦଙ୍ଗା ହେଇଛି ସବୁର ଚିତ୍ର ମୁଁ ଦେଉଛି, ସବୁ ଏଇଭଳି ହେଇଛି ଏବଂ ଆସ୍ତେ ଆସ୍ତେ ହେଇଛି। ଏଠି ପ୍ରଶ୍ନ ହେଉଛି ମିଲିୟନ ଡଲାରର ଶୋଭାଯାତ୍ରା ଉପରେ ପକେଇଲା କିଏ ଏବଂ କାହିଁକି ପକେଇଲା, ବମ୍ କେଉଁଠୁ ବାହାରିଲା, ଟେକା ଗୁଡ଼ା କେଉଁ ଜାଗାରୁ ଆସିଲା ଏବଂ ସେଗୁଡ଼ା ସବୁ ଯାକ ଭିଡ଼ିଓରେ ଅଛି। ଏ ଯେଉଁ କହୁଛନ୍ତି ରାଜନୀତିକରଣ କରାଯାଉଛି, ମୋ ପାଖରେ 10ଟି ଭିଡ଼ିଓ ଅଛି ଯେଉଁଠି କଂଗ୍ରେସ ଆଉ ବିଜେଡ଼ିର ଯେଉଁମାନେ ତାଙ୍କର ୱାର୍କର୍ସ ସିଏ ମଧ୍ୟ ପତାକା ଲଗେଇକରି ମୋଟର ସାଇକେଲରେ ଯାଉଛନ୍ତି। ତ ତାର ଅର୍ଥ ହେଉଛି ସେମାନେ ଧର୍ମ କରିବେନି ଏ କଥା ନାହିଁ, ଧର୍ମ କରିବେ। ସେମାନେ ମଧ୍ୟ ଗଣ୍ଡଗୋଳ ପାଖରେ ଠିଆ ହେଇକି ରହିଛନ୍ତି ଏବଂ ସେମାନେ ମେଳା ମେଳା ହେଇ ଠିଆ ହେଇଛନ୍ତି। ସବୁ ଭିଡ଼ିଓ ପୋଲିସ ପାଖରେ ଅଛି, ସମ୍ବାଦଦାତାମାନଙ୍କ ପାଖରେ ଅଛି। ଆମେ ଏଠି ଭୁବନେଶ୍ୱରରେ ପାଉଛୁ। କଥା ହେଉଛି ବର୍ତ୍ତମାନ ଭାଇଚାରା ଆସିବା ଦରକାର ଏବଂ ଏଠି ସବୁର ମୁରବୀମାନେ ଏକାଠି ହେବା ଦରକାର। ମୁଁ କେବଳ ଗୋଟିଏ ଆଉ ପ୍ରଶ୍ନ କରିବି ଯେ ଦୋଷୀ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରିବ, ଏଫଆଇଆର୍ ଡ୍ର କରିବ, ଗୋଟେ ନାଁ ଲେଖିବ। ତାର ନାଁ ଲେଖିଲା ମାନେ ସେ ହିନ୍ଦୁ କି ମୁସଲିମ, ଜୈନ କି ବୁଦ୍ଧ ଜଣାପଡ଼ିଯିବ। ତେଣୁ ଏଠି କଥା ହେଉଛି ନିଶ୍ଚୟ ଜଣାପଡ଼ିବ। ତେଣୁ ଆମେ କହିବାନି ଯେ ଏହାକୁ ହିନ୍ଦୁ ମୁସଲିମ କରାନଯାଉ, ଅଟୋମେଟିକ୍ ହେଇଯିବ ହିନ୍ଦୁ ମୁସଲିମ ଅଟୋମେଟିକ୍।
ନାଇଁ, ସିଏ କିଏ ବି ହେଇଥାଉ, ତାକୁ ହାଇଲାଇଟ୍ କରିବାର କଣ ଆବଶ୍ୟକତା ଅଛି?
ତେଣୁ କଥା ନାହିଁ ନା, କିଏ ବି ହେଇଥାଉ ସମସ୍ତେ ଅପରାଧୀ, ଯେ ହିନ୍ଦୁ ହଉ ମୁସଲମାନ ହଉ ସେମାନେ ଅପରାଧୀ, ଅପରାଧୀ।
ଅପରାଧୀ ଅପରାଧୀ। ନାଇଁ, ଶ୍ରୀରାମ ବାବୁ, ଆପଣ ଅପରାଧୀ ଅପରାଧୀ ଆଜ୍ଞା, ସେଠି ପର୍ସନାଲ ବ୍ୟକ୍ତିଗତ ପରିଚୟ ବଡ ନୁହେଁ, ସେଠି କିଏ ଅପରାଧ କରୁଛି ବଡ।
ସେଠି ନାଇଁ ନାଇଁ ନାଇଁ, ମୋତେ କୁହ, ପୋଲିସ ଲେଖିବ କି ଅପରାଧୀ ନମ୍ବର 1, ଅପରାଧୀ ନମ୍ବର 2, ଅପରାଧୀ ନମ୍ବର 3?
ନାଇଁ, ଯାହା ବିଧି ବ୍ୟବସ୍ଥା ଅଛି ନିହାତି ଲେଖା ହବ।
ଯିଏ ଅପରାଧୀ ତା ନାଁ ଲେଖିବ, ଲୋକ ତାକୁ ଇଣ୍ଟରପ୍ରିଟ୍ କରିବେ ଧର୍ମ ନେଇ, କିନ୍ତୁ ଧର୍ମ ନେଇ କରିବା ଅନୁଚିତ।
ତାକୁ ଇଣ୍ଟରପ୍ରିଟ କରିବା ପାଇଁ ଦିଆଯିବ କାହିଁକି? ନାଇଁ, ମତେ ଶ୍ରୀରାମ ବାବୁ, ଆପଣ ଜଣେ ବହୁତ ଅଧିକ ବହୁତ ଅଭିଜ୍ଞତା ସମ୍ପନ୍ନ ଅନୁଭବୀ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ବି, ମତେ କୁହନ୍ତୁ, ଯୋଉ ଜାଗାରେ ଏତେ ସମ୍ବେଦନଶୀଳ ଅଛି ସେଠି ନାଁକୁ ହାଇଲାଇଟ୍ କଲେ ହିଁ ଯଦି କିଛି ସମ୍ବେଦନଶୀଳତା ବୃଦ୍ଧି ପାଉଛି, କରାଯିବା କଣ ଦରକାର?
ସେ ଆସାମୀ। ନାଇଁ ନାଇଁ ନାଇଁ, ନାଁକୁ ହାଇଲାଇଟ୍ କରିବା ମୁଁ କହୁନାହିଁ, ମୁଁ କହୁନାହିଁ, ମୁଁ ନାଇଁ, ମୁଁ କହୁନାହିଁ, ମୁଁ ସିଷ୍ଟମ କହୁଛି।
ନା କିଛି ବି ହେଇପାରେ, XYZ, ସେଟା ଇମ୍ପୋର୍ଟାଣ୍ଟ ନୁହେଁ।
ନାଇଁ ନାଇଁ, ମୁଁ ମୋ ଆଇନଟା କହୁଛି, ମୁଁ ସିଷ୍ଟମଟା କହୁଛି, ମୁଁ କହୁନି
ଇମ୍ପୋର୍ଟାଣ୍ଟ ହେଲା କଣ ଅପରାଧ କରିଛି।
ସାର୍,
ହଁ, ତ ନା
ଯେ
ଆଗ ବର୍ତ୍ତମାନ
ତ ନାଁରେ ଅଛି କଣ
ହିନ୍ଦୁ ମୁସଲିମ।
ଆଇନ ଆଗ ତାଙ୍କୁ ଅପରାଧୀ
ଆଜ୍ଞା?
ଗୋଟେ କଥା ହେଉଛି ନାଇଁ, ଅପରାଧୀ ଯେଉଁମାନେ ତାଙ୍କୁ ଆଗେ ଧର, ଧରି ସାରିଛନ୍ତି,
ତତ୍ତ୍ୱକୁ ଧରିବା। ଆଉ ଧରୁନାହାନ୍ତି କାହିଁକି? ଧରି ସାରିଲେ କେମିତି ଆସିଲେ?
ହଁ, ବାସ୍ ସରିଲା,
ଆରେଷ୍ଟ କରୁଛନ୍ତି, ପୋଲିସ ଆରେଷ୍ଟ କରିଛି ଏବଂ ପୋଲିସ ସତର୍କ ଅଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବାସ୍ ସରିଲା। ହୁଁ ହୁଁ ନାଇଁ, ମତେ ଗୋଟେ ଆପଣଙ୍କ ଅନୁଭବରୁ କହିଲେ।
ସାଧାରଣ ଲୋକମାନେ ମଧ୍ୟ କହୁଛନ୍ତି ଭାଇଚାରା ଆସୁ।
ହଁ, ନାଇଁ, ଠିକ।
ସାଧାରଣ ଆଚ୍ଛା, ଯେଉଁ ମିଟିଂ ଶାନ୍ତି କମିଟି, ନାଇଁ ଶାନ୍ତି ନାଇଁ, ଗୋଟେ 1 ମିନିଟ୍, ଶାନ୍ତି କମିଟି ମିଟିଂ ଯେଉଁ ହେଇଥିଲା ତା ଦେହରେ ବିଜେପି, ବିଜେଡ଼ି, କଂଗ୍ରେସ ଥିଲେ, ସେଠିକାର ଯାହାର 60ଟା ଅଛି ହାଇୱା ସେ ବି ଥିଲେ, ଯେଉଁମାନଙ୍କର ବ୍ୟବସାୟ ଅଛି, ଚାଉଳ ମିଲ୍ ଅଛି ସେମାନେ ବି ଥିଲେ, ଓକିଲ ଥିଲେ, ଡାକ୍ତର ଥିଲେ, ସାମ୍ବାଦିକ ବାହାରି ଥିଲେ, ସେ ଶାନ୍ତି କମିଟି ମିଟିଂରେ ସମସ୍ତେ ଥିଲେ।
ମତେ ଆପଣ କେନ୍ଦ୍ରାପଡ଼ାରୁ ଶ୍ରୀରାମ ବାବୁ, ମୁଁ ମତେ ଗୋଟେ କଥା ଖାଲି। ହୁଁ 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 ହୁଁ
ତ ସମସ୍ତେ ଜାଣିଛନ୍ତି କେଉଁ ଜାଗାରେ କେଉଁ ଜାଗାରେ ଗଣ୍ଡଗୋଳ ହେବ।
ହୁଁ
ପୋଲିସ ସେଠି ଆଉ ଟିକେ ସତର୍କ ହେବାର ଥିଲା।
ଠିକ, ଏଇଟା ତ ନିଶ୍ଚିତ। ମୁଁ ମାନେ ଗୋଟେ ମୁଁ ଟିକେ ଶେଷ ପର୍ଯ୍ୟାୟକୁ ଆସିଗଲିଣି।
ଆଉ ସେ ତ କଥା
ଶ୍ରୀରାମ ବାବୁ, ଆପଣ କେନ୍ଦ୍ରାପଡ଼ାରୁ ଜାଣିଛନ୍ତି ଏବଂ ଆପଣ ଦେଖିଛନ୍ତି ଏମିତି ଅନେକ କିଛି। ମତେ କୁହନ୍ତୁ, ବହୁତ କିଛି ଗଣ୍ଡଗୋଳରୁ ବା ଏମିତି କିଛି ଯେତେବେଳେ ମନମାଳିନ୍ୟ ଘଟେ, ମତାନ୍ତର ଘଟେ, ୟା ଦେହରୁ ଉଧୁରିବେ କେମିତି, ପୁଣି ଶାନ୍ତି ଆଡ଼କୁ କେମିତି ଫେରାଯାଏ, ଇଏ ଏକ୍ସପିରିଏନ୍ସ ଆପଣ କୁହନ୍ତୁ, ଆଜି ପାଇଁ ଦରକାର।
ଆ ଦେହରେ କେବଳ ମୁରବୀମାନଙ୍କର ଭୂମିକା।
ବାସ୍।
1969 ମସିହାରେ ଦଙ୍ଗା ହେଲା, 13 ଦିନ କର୍ଫ୍ୟୁ କେନ୍ଦ୍ରାପଡ଼ାରେ ହେଲା, 13 ଜଣ 14-15 ଜଣ ଲୋକ ମରିଥିଲେ।
ହୁଁ। ଆଜି ପୁଣି ତ ସମସ୍ତେ ଏକାଠି ହେଇକି ଅଛନ୍ତି ନା ନାଇଁ?
କିନ୍ତୁ ନାଇଁ, ମୋରି ଘର, ମୋ ଆମରି ଘର, ଆମରି ପଡ଼ିଶା, ହିନ୍ଦୁ ମୁସଲିମ ଏକାଠି ହେଇକି ସମସ୍ତେ ଗୋଟେ ଭାଇଚାରା ସୃଷ୍ଟି କଲେ ଏବଂ ସେ ଏଇଟା ସେମିତି ହେଲା।
ହୁଁ ହୁଁ ହୁଁ
ହିଦାୟତୁଲ୍ଲା ଯେତେବେଳେ ଦେଲେ, ତାଙ୍କର ଥିଲେ ଚିଫ୍ ଜଷ୍ଟିସ୍, ଯେ ବାଜାବାଜି ମସଜିଦ୍ ଆଗରେ ଯାଇପାରିବ, ସେଠି ସରସ୍ୱତୀ ମେଢ଼ ବହୁତ ଦିନ ନ ପଡ଼ିକିରି ଧର୍ମଶାଳାରେ ଥିଲା, ସେ ଶୋଭାଯାତ୍ରା ଗଲା, ସେ ଟେକା ଆସିଲା, ଟେକା ଯେତେବେଳେ ପଡ଼ିଲା, ଇଏ ପଡ଼ିଲା, ଗଣ୍ଡଗୋଳ ଆରମ୍ଭ ହେଇଗଲା।
ଆପୋଷ ବୁଝାମଣା। ହୁଁ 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 ହୁଁ
ଆଉ ଗଣ୍ଡଗୋଳ ଆରମ୍ଭ ହେଲା ପରେ ଲୁଟପାଟ ଆରମ୍ଭ ହେଲା, ଯାହା ଚାଲିଛି ସମ୍ବଲପୁରରେ।
ହୁଁ
ଆଉ ଏଠି ଗୋଟା ପଡ଼ିବ, ସେଠି ଗୋଟା ପଡ଼ିବ। ବର୍ତ୍ତମାନ ଲୋକମାନେ ସତର୍କ ହେଇଯିବା ଦରକାର, ପୋଡ଼ାପୋଡ଼ି ନ ହଉ, ଭାଇଚାରା ରହୁ।
ହୁଁ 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 ହୁଁ
ଏଇ ଯେଉଁ ହତ୍ୟା ହେଇଛି ମିର୍ଦ୍ଧାର, ତାର ପ୍ରକୃତରେ ହତ୍ୟାକାରୀକୁ ଜବରଦସ୍ତ ଭାବରେ ପ୍ରଥମେ ଆଗେ ପନିସମେଣ୍ଟ ଦିଆଯାଉ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗୋଟେ ଆଦିବାସୀ ଲୋକକୁ ହତ୍ୟା କରିବ, ସେ ଏକାଠିଆ ଯାଉଛି, ଏଇଟା ଅନୁଚିତ।
ବିଲକୁଲ। ନାଇଁ, ଗୋଟେ ବଡ଼ ବାର୍ତ୍ତା ନିଶ୍ଚିତ। ନାଇଁ, ସେ ଆଦିବାସୀ ହଉ, ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ଆଉ କିଏ ବି ହଉ, କଥା ନୁହେଁ ପରିଚୟ।
ବା ସାଧାରଣ ଲୋକ ହଉ, ଭିକାରୀ ହଉ, ଭିକାରୀଟା ରାସ୍ତାକଡ଼ ହଉ,
ଗୋଟେ ମଣିଷ ଯଦି କିଛି କରାଯାଉଛି, ବାସ୍ ସେଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ହଉ।
ମଣିଷଟାକୁ ମଣିଷ କେମିତି ମାରୁଛି, ମଣିଷଟାକୁ ମଣିଷ କାହିଁ ମାରୁଛି?
ଏବଂ ଇଏ
ତେଣୁ ଏଠି ହେଉଛି ମୁରବୀମାନଙ୍କର କାମ, ରାଜନୀତି ଦଳମାନଙ୍କର କାମ, ସରକାରର କାମ, ତିନିଟା ଯାକ ଶାନ୍ତି କମିଟି ଆଉ ଥରେ ବସନ୍ତୁ।
ହଁ, ମୁଁ ଟିକେ ଶାନ୍ତି କମିଟି କଥା ପଚାରିବି ଆଜ୍ଞା। ଠିକ୍। ନାଇଁ ବିରଞ୍ଚି ବାବୁ, ଶାନ୍ତି କମିଟି ଆପଣ କହିଲେ ଆପଣ ଯାଇଥିଲେ ଏବଂ ଆପଣ ସମ୍ବଲପୁରକୁ ବିଲଙ୍ଗ କରନ୍ତି। ଶାନ୍ତି କମିଟି ସବୁବେଳେ କାମ କରୁଛି, ଆମେ ଦେଖିଛୁ ସମ୍ବଲପୁରରେ କୌଣସି ବି ଉତ୍ସବ ହଉ, ନିଶ୍ଚିତ ଭାବରେ ଶାନ୍ତି କମିଟିର ଗୋଟେ ବଡ଼ ଭୂମିକା ଥାଏ। ଏବଂ ଏବେ ଶାନ୍ତି କମିଟି କେମିତି ଆସିଛି, କ'ଣ ପଦକ୍ଷେପ ନେବାକୁ ଯାଉଛି? ପୋଲିସ ତା କାମ କରିବ, ପ୍ରଶାସନ ତା କାମ କରିବ, କିନ୍ତୁ ବଡ଼ ଭୂମିକା ବି ଶାନ୍ତି କମିଟିର।
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ଯେତେବେଳେ ଯାଇଥିଲୁ ଗତକାଲି, ଯେତେବେଳେ କହିଲେ SP ଏବଂ କଲେକ୍ଟର ଉଭୟ ଯେ ଆପଣ ମଧ୍ୟ ସହଯୋଗ କରନ୍ତୁ, ଆମେ ପୁରା ସମ୍ପୂର୍ଣ୍ଣ ସହଯୋଗ କରିକିରି ଶାନ୍ତି ଶୃଙ୍ଖଳାରେ କେମିତି ଆସିବ ସେ କଥା ଚିନ୍ତା କରିଛୁ।
ବିଲକୁଲ ବିଲକୁଲ।
ଶାନ୍ତି କମିଟି ମଧ୍ୟ ଗତ 5 ତାରିଖ ବସିଲା।
ହୁଁ
5 ତାରିଖ ଦିନ ମଧ୍ୟ କେନ୍ଦ୍ରର ଗୃହ ମନ୍ତ୍ରାଳୟ ଥ୍ରୁ ଗୋଟେ ଆଡ଼ଭାଇଜରୀ ଜାରି କରିଥିଲେ ଯିଏ ହୋମ୍ ମିନିଷ୍ଟର ଅଛନ୍ତି, ଯେ ୟା ପୂର୍ବରୁ ରାମନବମୀରେ ଆମେ ବେଙ୍ଗଲ ଏବଂ ଯେଉଁ ପ୍ରକାର ଭାବରେ ବିହାରରେ ଦୁର୍ଘଟଣା ମାନେ ଘଟିଲା, ସେ କାରଣରୁ ସମସ୍ତଙ୍କୁ ଚେତେଇ ଦେଇଥିଲେ ଯେ ଏଥି ଆଗକୁ ହନୁମାନ ଜୟନ୍ତୀକି ନିଶ୍ଚିତ ଭାବରେ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ଦେଇକରି ଶାନ୍ତି ଶୃଙ୍ଖଳା କର।
ହୁଁ ହୁଁ ବିଲକୁଲ।
ଶାନ୍ତି କମିଟିରେ ମଧ୍ୟ ଏ ବିଷୟ ଚର୍ଚ୍ଚା ହେଲା, ଏରିଆ ମଧ୍ୟ ଦିଆଗଲା, ଏଇ ଏରିଆରେ ସହଯୋଗ କର।
ହୁଁ
ମୋତେ କୁହନ୍ତୁ କ'ଣ ଏଠି କାରଣ ରହିଲା, ପୋଲିସ କାହିଁକି ସେଠି ନଥିଲେ, କ'ଣ ପାଇଁ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା? ଯଦି 12 ତାରିଖ ଦିନ ଘଟି ନଥାନ୍ତା ତାହେଲେ ଗତକାଲି ମଧ୍ୟ ଗୋଟେ ମାଆର କୋଳ ଖାଲି ହେଇନଥାନ୍ତା।
ହୁଁ
ତେଣୁ 12 ତାରିଖ ପାଇଁ ଯିଏ ଦାୟୀ, ଯେଉଁ ପ୍ରଶାସନ କାହା କଥାରେ କରିଥିଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେ କଥା ତ କମ ସେ କମ ସରକାର କ୍ଲିଅର କରିବାର ଆବଶ୍ୟକତା ଅଛି।
ହୁଁ ଓକେ, ସେଇ ପ୍ରଶ୍ନ ଟିକେ ସଞ୍ଜୟ ବାବୁ। ସଞ୍ଜୟ ବାବୁ ପ୍ରଶ୍ନର ଉତ୍ତର ଦେବେ, କାର୍ଯ୍ୟାନୁଷ୍ଠାନ ଦାୟୀ କିଏ?
ମତେ ଲାଗୁଛି ୟା ପୂର୍ବରୁ ବିଭିନ୍ନ ସମୟରେ ସେ ଅଞ୍ଚଳରେ ପର୍ଯ୍ୟାପ୍ତ ସୁରକ୍ଷା ଦିଆଯାଏ, ଏଥରକ କାହିଁକି ଦିଆଗଲା ନାହିଁ?
ଠିକ। ବିରଞ୍ଚି ବାବୁ, ଓକେ।
ଜାଣି ଶୁଣିକିରି ତ ସରକାର ଏ ପ୍ରକାର କରିନାହାନ୍ତି।
ସଞ୍ଜୟ ବାବୁ, ଉତ୍ତର ଆପଣଙ୍କଠୁ ଚାହିଁବି।
ତେଣୁ ନିଶ୍ଚିତ ୟାର ଉତ୍ତର ସମ୍ବଲପୁରବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଦେବାର ଆବଶ୍ୟକତା ଅଛି।
ବର୍ତ୍ତମାନ ଟିକେ ସଞ୍ଜୟ ବାବୁଙ୍କଠୁ ନେଇଯିବା ଆପଣଙ୍କ ପ୍ରଶ୍ନର ଉତ୍ତର ଆଜ୍ଞା।
ଦେଖନ୍ତୁ ଇତିଶ୍ରୀ, ଯେଉଁଟା ବିରଞ୍ଚି ବାବୁ କହୁଛନ୍ତି ସେ ଜିନିଷର ନିଶ୍ଚୟ ଗୁରୁତ୍ୱ ଅଛି, ମୁଁ ସେଟାକୁ ଆଭଏଡ଼ କରୁନାହିଁ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା କ'ଣ? ବର୍ତ୍ତମାନ ଆମର ପ୍ରାଥମିକତା ହେଉଛି ସେଠି ଶାନ୍ତି ଫେରି ଆସିବାର ଦରକାର ଅଛି, ସମ୍ବଲପୁରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହେବାର ଅଛି ଏବଂ ତଦନ୍ତ ପ୍ରକ୍ରିୟା ଭିତରେ ନିଶ୍ଚିତ ଭାବରେ ଯିଏ ଯଦି କେଉଁଠି ଯେଉଁ ଅଧିକାରୀ କୌଣସି କାର୍ଯ୍ୟରେ ଖିଲାପ କରିଛନ୍ତି କିମ୍ବା ତାଙ୍କର ଡ୍ୟୁଟି ଠିକ୍ ଭାବରେ କରିନାହାନ୍ତି, ନିଶ୍ଚିତ ଭାବରେ ସେ ତାଙ୍କ ଉପରେ ପ୍ରଶାସନ ପଦକ୍ଷେପ ନେବ, ରାଜ୍ୟ ସରକାର ପଦକ୍ଷେପ ନେବେ, ସେଥିରେ କୌଣସି ଅସୁବିଧା ନାହିଁ।
ହୁଁ ଆଜ୍ଞା।
କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଧ୍ୟେୟ ହେବାର ଅଛି, ମୁଁ ସମସ୍ତଙ୍କୁ ଅପିଲ କରୁଛି, ସମସ୍ତଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ କରୁଛି ଯେ ବର୍ତ୍ତମାନ ସମ୍ବଲପୁର ସହରବାସୀ ଏବଂ ଯେଉଁ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେ ପ୍ରଶାସନର ଲୋକ ହୁଅନ୍ତୁ, ସେ ମିଡ଼ିଆର ଲୋକ ହୁଅନ୍ତୁ, ସମସ୍ତେ ଏବଂ ସବୁଠୁ ଶାନ୍ତି ଫେରାଇ ଆଣିବାର ଦରକାର ଅଛି।
ହୁଁ ବିଲକୁଲ
ଏବଂ ସବୁଠୁ ବଡ଼ ଜିନିଷ ହେଲା ଗୁଜବ ଯେଉଁ ସୃଷ୍ଟି କରୁଛନ୍ତି, ଗୁଜବକାରୀଙ୍କ ଉପରେ ସମସ୍ତେ ଲଗାମ ଲଗାଇବାର ଦରକାର ଅଛି ଏବଂ ଗୁଜବକୁ ବନ୍ଦ ନ କଲେ ଏଇ ଜିନିଷ ଶାନ୍ତି ଫେରାଇ ଆଣିବାଟା କଷ୍ଟକର ହେବ ଏବଂ
ବିଲକୁଲ ଆଜ୍ଞା, ନିହାତି ହଁ।
ମୁଁ ଖାଲି
ସମୟ ସାପେକ୍ଷ ହେବ।
ନାଇଁ,
ସେଇଥିପାଇଁ
ଠିକ ଆପଣ
ଇଣ୍ଟରନେଟ ବନ୍ଦ ଅଛି।
ମୁଁ ଅନୁରୋଧ କରିବି ସହରବାସୀଙ୍କୁ ଯେ କୌଣସି ଗୁଜବରେ ଭାସନ୍ତୁ ନାହିଁ, କୌଣସି ଗୁଜବ ଶୁଣିକିରି ଆପଣମାନେ ପ୍ରଭାବିତ ହୁଅନ୍ତୁ ନାହିଁ ଏବଂ ଯେଉଁଟା ସତ୍ୟ କଥା ସେଟା ନିଶ୍ଚିତ ଭାବରେ ପଦାକୁ ଆସିବ। ବର୍ତ୍ତମାନ ଧୈର୍ଯ୍ୟ ଧରିବାର ସମସ୍ତଙ୍କର ସମୟ ଏବଂ ଧୈର୍ଯ୍ୟର ସହିତ କାମ କଲେ ହିଁ ନିଶ୍ଚିତ ଭାବରେ ଆମେ
ବିଲକୁଲ ଆଜ୍ଞା।
ନାଇଁ ସଞ୍ଜୟ ଭାଇ, ମୁଁ ଗୁଜବ
ଶାନ୍ତି ଦିଗରେ ସଫଳତା ପାଇବା।
ଫାଷ୍ଟ ଟୁ କିଲ୍ ଗୁଜବ ବନ୍ଦ କର।
କଥା କହୁନାହିଁ। ଆଜି ଆଜ୍ଞା ଗୋଟେ ମିନିଟ୍, ଆଜି ବିଭିନ୍ନ ଗଣମାଧ୍ୟମରେ ଆସି ସାରିଛି, ଅନେକ ଗଣମାଧ୍ୟମରେ, ଓଡ଼ିଶାର ଗଣମାଧ୍ୟମରେ ଆସି ସାରିଛି, ମୋତିଝରଣ, ସୁନାପାଲି, ପେନସନ ପଡ଼ା ଏ ଅଞ୍ଚଳରେ ଯେଉଁମାନେ ହିନ୍ଦୁ ଘର ସବୁ ଟିକେ ସଂଖ୍ୟାଲଘୁ ଅଛନ୍ତି, ସେମାନଙ୍କ ଘର ଉପରେ ଆଜି ବି ପଥର ମାଡ଼ ହେଉଛି।
ନାଇଁ, ପୋଲିସ।
କର୍ଫ୍ୟୁ ଲାଗିଲା ଗତକାଲି 12ଟାରୁ ଲାଗିଲାଣି,
ହୁଁ
ନାଇଁ, ବର୍ତ୍ତମାନ
କାହିଁକି ପୋଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସୁରକ୍ଷା ଦେଇପାରୁନି? କ'ଣ
ନାଇଁ,
ଓକେ, ଠିକ ଅଛି।
କରାଯିବ ସେଠି? ସେମାନେ ଘର ଛାଡ଼ିକିରି ଯିବେ କୁଆଡ଼େ?
ବିରଞ୍ଚି ବାବୁ, ଆଜି
ନାଇଁ,
ତାଙ୍କୁ କ'ଣ
ବିରଞ୍ଚି ବାବୁ,
ଆମେ ୟା ଭିତରେ ଓକେ,
ସୁରକ୍ଷା ଦେବାର କଥା? କମ ସେ କମ ଆପଣଙ୍କୁ ଅନୁରୋଧ କରୁଛି,
ଆପଣ ଭୁଲ ତଥ୍ୟ ଦେଉଛନ୍ତି।
ଠିକ ଅଛି। ଓକେ
ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆପଣ ସରକାରଙ୍କୁ କୁହନ୍ତୁ।
ବିରଞ୍ଚି ବାବୁ, ଆଜି ଆପଣ ଯେଉଁ ସେନ୍ସିଟିଭ ଏରିଆର କଥା କହୁଛନ୍ତି,
ଓକେ ଓକେ ସଞ୍ଜୟ, ବିଲକୁଲ। ଇଏ
ଟିକେ ପ୍ଲିଜ,
ବିରଞ୍ଚି ବାବୁ, ଆଜି ଯେଉଁ ଆପଣ ସେନ୍ସିଟିଭ ଏରିଆର କଥା କହୁଛନ୍ତି, ସେ
ଟିକେ ଆମେ ଆଭଏଡ କରିବା ଆଜ୍ଞା।
କମ୍ପ୍ଲିଟ।
ଏରିଆ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି।
ହଁ,
ଆଜି ବିଭିନ୍ନ ଗଣମାଧ୍ୟମରେ ଭାଇ
ସେଠି ପୁଲିସ ପ୍ରଶାସନ ସେଠି ସଜଗ ଅଛନ୍ତି
ବିରଞ୍ଚି ବାବୁ ପ୍ଲିଜ।
ଆସି ସାରିଛି।
ଏବଂ ପର୍ଯ୍ୟାପ୍ତ ମାତ୍ରାରେ ପୁଲିସ ପ୍ରଶାସନ ସେଠି ଅଛନ୍ତି।
ନାଇଁ, ଠିକ ଅଛି ସଞ୍ଜୟ ବାବୁ ଆଜ୍ଞା, ଶେଷ
ଓଡ଼ିଶାର
ଶୁଣନ୍ତୁ, କାଁ
ମତେ ଶେଷ କରିବାକୁ ପଡ଼ିବ।
ଗଣମାଧ୍ୟମମାନଙ୍କୁ
ଭାଁ କୋଉଠି କ'ଣ ହେଉଛି ସେଇଟାକୁ ଯଦି ଆମେ ଏବେ
ମୁଁ ନିବେଦନ କରିବି, ଏଭଳି ଏକ ସ୍ପର୍ଶକାତର ଘଟଣାରେ ଯେତେବେଳେ ସମ୍ବାଦ ପରିବେଷଣ କରୁଛନ୍ତି, ଯଥେଷ୍ଟ ଧ୍ୟାନ ଦେବା ଉଚିତ।
ଯଦି ଟିକିଏ ସାମାନ୍ୟ ଟିକେ କୌଣସି ଭୁଲ ଭଟକରା ରହିଯାଏ, ତାହେଲେ ହୁଏତ ଆମେ ଆଉ ଓଡ଼ିଶାକୁ ସେଭଳି ଫେରି ପାଇବୁ ନାହିଁ, ଯାହା 2002ରେ ଗୁଜୁରାଟରେ ଆମେ ଦେଖିଲୁ ଏବଂ ଆମେ ମଧ୍ୟ ଦେଖିଛୁ 2019ରେ 40 ଜଣ CRPF ଯବାନଙ୍କ ଛାତି ଉପରେ ନାଚି ଗଣତନ୍ତ୍ରକୁ ହତ୍ୟା କରି ଏକ ସରକାର ପ୍ରତିଷ୍ଠା ହେଇପାରିଲା ବୋଲି କାଲି ବିଶିଷ୍ଟ ସାମ୍ବାଦିକ ଯେଉଁ କଥା କହିଲେ। ତେଣୁ ମୋର ଆପଣମାନଙ୍କୁ କହିବା ଦରକାର, କନକ୍ଲୁଡ କରିବା ପୂର୍ବରୁ, ସମ୍ବଲପୁର ଶାନ୍ତି ଫେରିଆସିବ।
ରଜନୀ ବାବୁ, ଆପଣ ଚାହିଁଲେ ବିଲକୁଲ। ଶେଷ ମତାମତ ହେଇ
ଗୁଜୁରାଟ ଭଳି ଦଙ୍ଗା ଓଡ଼ିଶାରେ କରିବାକୁ ଦିଆଯିବ ନାହିଁ।
କରିବାକୁ ଦିଆଯିବ ନାହିଁ, ଦିଆଯିବ ନାହିଁ।
ଦଙ୍ଗାକାରୀମାନଙ୍କୁ ମନେ ରଖ, ଦଙ୍ଗାକାରୀ ତମେ ଯୋଉଠି ବି ଥାଅ, ଆମେ ଯଥେଷ୍ଟ ତମକୁ ଶାସନ କରିବା ପାଇଁ।
ବାସ୍, ଏଇଟା ଗୋଟେ ବଢିଆ କଥା କହିଲେ।
ଆଜ୍ଞା, ଏଇ କେନ୍ଦ୍ରାପଡ଼ାରେ ଯୋଉ ଦଙ୍ଗା ହେଇଥିଲା, ଯୋଉ କଥା ଶ୍ରୀରାମ ବାବୁ କହିଲେ, କାହା ସମୟରେ ହେଇଥିଲା?
ଓକେ, ପୁଣି
ଏଇ କଂଗ୍ରେସ ସରକାର ସମୟରେ ଥିଲା ନା?
ମୁଁ କହୁଛି
ଆରମ୍ଭ କୋଉଠି ହେଇଥିଲା?
ରାଜନୀତି, ପୁଣି
କଥା ହଉଛି ଆଙ୍କର ଆଉ
ଆମେ ମାନେ ତୁମେ
ରାଜନୀତି,
ତ୍ରୋ ନାହିଁ।
ମୋ ସହିତ
ଆରେ ଭାଇ, ଏଗୁଡ଼ାକ ତମେ ଆମେ କର ନାହିଁ। ଦଙ୍ଗାକାରୀ ସବୁବେଳେ ଦଙ୍ଗାକାରୀ।
ପୁଣି
ମତେ କୁହନ୍ତୁ, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ କାହିଁକି ସବୁ ଜାଗାରେ ଦଙ୍ଗା କରନ୍ତି ଏବଂ ସବୁବେଳେ ଏ ଜାଗାର ସଂଖ୍ୟା ଗରିଷ୍ଠ ହିନ୍ଦୁ ସମାଜ କାହିଁକି ତାର ଶିକାର ହୁଅନ୍ତି?
ଇଏ ରାଜନୀତି ରୁଟି ସେକିବାନି ଆଜ୍ଞା, ରାଜନୀତି ରୁଟି ସେକିବାନି, ରାଜନୀତି ରୁଟି ସେକିବାନି। ବିରଞ୍ଚି ବାବୁ, ଶ୍ରୀରାମ ବାବୁ, ଆପଣଙ୍କର ଲାଷ୍ଟ ରିଆକ୍ସନ।
କାହିଁକି ସେମାନଙ୍କ ଉପରେ ଆକ୍ରମଣ କରାଯାଏ? କାହିଁକି ଆଜି ମଧ୍ୟ ମରୁଛି ହିନ୍ଦୁ ଏବଂ
ରାଜନୀତି ରୁଟି ସେକିବାନି ବିରଞ୍ଚି ବାବୁ, ବିରଞ୍ଚି
ମରୁଛି ହିନ୍ଦୁ, ତମେ କଣ
ଆକ୍ରମଣର
ବାବୁ ଦୟା କରିବେ
ଡାକ୍ତର?
ଶିକାର ହେଇକିରି ହଉଛନ୍ତି ମଧ୍ୟ ହିନ୍ଦୁ?
ନାଇଁ, ବିରଞ୍ଚି ବାବୁ ନାଇଁ, ଶ୍ରୀରାମ ବାବୁ,
ୟାକୁ କମ ସେ କମ ଓଡ଼ିଶାରେ ବନ୍ଦ ହେବାର
ଆପଣଙ୍କ ଟିଭିର ଗୋଟେ
ଶ୍ରୀରାମ ବାବୁ,
ଆବଶ୍ୟକତା ଅଛି।
ପ୍ଲାଟଫର୍ମଟା ଆମେ ଦଙ୍ଗା ସୃଷ୍ଟି
ନା ନା, ପ୍ଲିଜ,
ଆଜି
କରୁନାହୁଁ।
ଆମେ ଏଠି ଦଙ୍ଗା କରୁନାହାନ୍ତି।
କମ ସେ କମ ଏ ପରେ ଓଡ଼ିଶାରେ ଯଦି ହିନ୍ଦୁ ସୁରକ୍ଷିତ ନୁହେଁ, କୋଉଠି ସୁରକ୍ଷିତ ହବ?
ନାଇଁ ଶ୍ରୀରାମ ବାବୁ, ବିରଞ୍ଚି ବାବୁ, ପ୍ଲିଜ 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 ପ୍ଲିଜ।
ମୋର ଗୋଟେ କଥା ବିରଞ୍ଚି ବାବୁ, ଯେ ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠା ହଉ, ଭାଇଚାରା ଫେରି ଆସୁ। ଯେଉଁମାନେ ଦୋଷୀ, ଯେଉଁ ଭିଡ଼ିଓ ଅଛି, ପୋଲିସ ପାଖରେ ଅଛି, ସାମ୍ବାଦିକ ପାଖରେ ଅଛି, ସାଧାରଣ ଲୋକ ପାଖରେ ଅଛି, ସବୁ ସମ୍ପ୍ରଦାୟ ପାଖରେ ଅଛି, ସେ ଭିଡ଼ିଓକୁ ଯାଞ୍ଚ କରି ଯେମିତି ଯୋଗୀ ଧରୁଛନ୍ତି ଉତ୍ତରପ୍ରଦେଶରେ, ସେମିତି ବର୍ତ୍ତମାନ ସରକାର ମଧ୍ୟ ଧରନ୍ତୁ। ସେ ହିନ୍ଦୁ ହଉ ବା ମୁସଲମାନ ହଉ, ଜୈନ ହଉ କି ଖ୍ରୀଷ୍ଟିଆନ ହଉ, ଯିଏ ତାକୁ ଧରନ୍ତୁ, ପନିଶମେଣ୍ଟ ଦିଅନ୍ତୁ।
ଆମକୁ ନାଇଁ, ନିଶ୍ଚିତ ଭାବେ ଆଜ୍ଞା, ଠିକ ଅଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ବାବୁ, ବିରଞ୍ଚି ନାରାୟଣ ତ୍ରିପାଠୀ ବାବୁ, ରଜନୀ ମହାନ୍ତି ବାବୁ ଏବଂ ଶ୍ରୀରାମ ଦାସ ବାବୁ। ଆମେ ପ୍ରଥମେ ଆମର ଯେଉଁ ପୋଲିସ ପ୍ରଶାସନ ସେଠି ଅଛନ୍ତି, ଆମେ ସେଠି ଆଗ ଆମେ ତାଙ୍କ ଉପରେ ଭରସା ରଖିବା ଯେ ନିଶ୍ଚିତ ଭାବରେ କରାଯିବ, ସହଯୋଗ ତାପରେ ଆସିବ। ଏବଂ ସବୁଠୁ ବଡ଼ କଥା, ରାଜନୈତିକ ବୟାନବାଜି ଅନ୍ତତଃ ଏଇଠି ଶେଷ କରିବା କଥା ଏବଂ ଶାନ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ହେଲେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ। ଇଏ ସବୁ ରାଜନୈତିକ ଦଳର ବନ୍ଧୁମାନେ ଆଗ ମାନି ନେବା ଉଚିତ ଏବଂ ଆଶା କରିବା ଖୁବ୍ ଜଲ୍ଦି ସ୍ୱାଭାବିକ ହେଇଯିବ ସମ୍ବଲପୁରର ସ୍ଥିତି, ଆଶା କରିବା। ଏବଂ ଦାୟିତ୍ୱବାନ ଗଣମାଧ୍ୟମ ଆମେ ନିଶ୍ଚିତ ଭାବରେ ନ୍ୟୁଜ୍ 7 ଚେଷ୍ଟା କରୁଛୁ ଶାନ୍ତି ଫେରି ଆସୁ ଏବଂ ରଜନୀ ବାବୁ ଯେଉଁ କଥା କହିଲେ, ଆମର ମଧ୍ୟ ନିଶ୍ଚିତ ଦାୟିତ୍ୱ ଅଛି।
ନା, ମୁଁ ଖାଲି ଗୋଟେ କଥା କହୁଛି।